ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ଆମର ଏଇ ଓଟିଭି ଚ୍ୟାନେଲ ତରଫରୁ, ଆମର ମଞ୍ଚ ତରଫରୁ ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. କଳାକାରମାନଙ୍କର ସଂଖ୍ୟା ଏତେ ଯେ ଆଜି ଏକଦମ ବସିବା ସ୍ଥାନ ଭରି ଯାଇଛି। ଭାବନ୍ତୁ ଆଜି ଆମର କଳାକାରମାନେ କୋଉ କୋଉ ଘଟଣା ଆପଣଙ୍କ ପାଇଁ ନେଇ ଆସିବେ, ଆଉ ତା ପରେ ପରେ ଯାହାଙ୍କର ସ୍ୱର ଆମେ ଆପଣଙ୍କ ପାଇଁ ରଖିବୁ, ଏଇ ମଞ୍ଚ ସମ୍ମୁଖରେ ରଖିବୁ, ମାନେ ଆମର ଅତିଥି ମହାଶୟ, ତାଙ୍କୁ ଆସନ୍ତୁ ପ୍ରଥମେ ସ୍ୱାଗତ ଜଣାଇବା। ତାଙ୍କର ଆମ କାର୍ଯ୍ୟକ୍ରମ ସମ୍ବନ୍ଧୀୟ କ'ଣ ମତାମତ ରହିଛି ତାହା ମଧ୍ୟ ଜାଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ମଞ୍ଚକୁ। ସାର୍, କାର୍ଯ୍ୟକ୍ରମ ସମ୍ବନ୍ଧରେ ପ୍ରଥମରୁ ଆପଣଙ୍କର କିଛି ଶବ୍ଦ।
ଦେଖନ୍ତୁ, The Great Odisha Political Circus ଯେବେଠୁ ଓଟିଭି ମାଧ୍ୟମରେ ସମଗ୍ର ରାଜ୍ୟବାସୀଙ୍କ ପାଖରେ ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି ଏବଂ ଆମର ଯେଉଁ କଳାକାର ବନ୍ଧୁମାନେ ଏଥିରେ ଅଭିନୟ କରିଛନ୍ତି, ଓଡ଼ିଶାର ରାଜନୈତିକ ପାଣିପାଗ, ରାଜନୈତିକ ଘଟଣା, ଇଏ ସମସ୍ତ ବିଷୟବସ୍ତୁକୁ ଯେଉଁଭଳି ଭାବରେ ଜୀବନ୍ତ ଅଭିନୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ସେଥିପାଇଁ ଓଟିଭିକି ସ୍ୱତନ୍ତ୍ର ଭାବରେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରାଇ। ପ୍ରଥମ ପରଫର୍ମାନ୍ସ, ଆପଣ ଜାଣିଛନ୍ତି ବର୍ତ୍ତମାନ ସାରା ଓଡ଼ିଶାରେ କ'ଣ ହାଲଚାଲ ଚାଲିଛି। ଯୋଉଠି ଦେଖନ୍ତୁ କ'ଣ ଗୋଟେ ଆନ୍ଦୋଳନ ହେଉଛି, ନହେଲେ କିଛି ଜଣ ନିଜର ଦାବି ପାଇଁ ଧାରଣା କରି ବସିଛନ୍ତି। କିଛି କଥା ଶୁଣାଯାଉଛି, କିଛି କଥାକୁ ଅଗ୍ରାହ୍ୟ କରିଦିଆଯାଉଛି, କିଛି କଥା ଶୁଣାଯାଉନାହିଁ। ଏମିତି ପରିସ୍ଥିତି ଭିତରେ ଯେତେବେଳେ ଆପଣ ଦେଖିବେ ବିଧାନସଭାରେ କିଛି ବୈଠକ ହେଉଛି, ସେଇ ସମୟରେ ଆନ୍ଦୋଳନ ଆଉ ଧାରଣା ଆହୁରି ତୀବ୍ର ହେଉଛି, ଆହୁରି ଜୋରଦାର ହେଉଛି। ଆମ ମଞ୍ଚକୁ ବି ଆଜ୍ଞା ଆଜି ଆନ୍ଦୋଳନ ନେଇ ଆସୁଛନ୍ତି ଦୁଇ ଜଣ କଳାକାର, ଜଣେ ନେତା ଆଉ ଜଣେ ସାଧାରଣ ଜନତା। କିନ୍ତୁ ସେମାନେ କୋଉ ଜିନିଷକୁ ନେଇକି ଆନ୍ଦୋଳନ କରୁଛନ୍ତି ନା କୋଉ ଆନ୍ଦୋଳନ ଭିତର କଥାଟା ଏମାନେ କଥା ହେଉଛନ୍ତି ଜାଣିବା। ଆସନ୍ତୁ ତାଙ୍କୁ ଡାକିଦେବା। ପ୍ରେଜେଣ୍ଟିଂ ଦେବବ୍ରତ ଜେନା, ଯିଏ ସାଜିଛନ୍ତି କୁଜି ନେତା, ଏବଂ ତାଙ୍କ ସାଙ୍ଗରେ ସାଧାରଣ ଜନତା ହେଇ ଆସୁଛନ୍ତି ବାଳକୃଷ୍ଣ। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ହଁ, ସେ ରାଲି ପାଇଁ 150 200 ଖଣ୍ଡେ ନେଲେ ଚଳିବ। ଆମର ମେନ୍ ରାଲି ତ ଏଇଟା, ଆଉ ଚାଉଳ। ହଁ, ଇଏ ଲୋକ ମୁଁ ମିନିମମ୍ ଗୋଟେ 2000 ଲୋକ ନେବିନି। ହଁ, ମୁଁ ରଖୁଛି, ତୁ ରେଡି ହେଇଥା। ହଁ, ସେଠୁ ଲୋକ କାଢ଼। ହଁ, ବିଶ୍ୱାସ କରିବେନି, ଏବେ ଯେଉଁ ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ଇଏ ପରିସ୍ଥିତିରେ ମୋ ଭଳି ରାଲିଆର ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ରାଲିଆର କ'ଣ? ଆରେ ଯିଏ ଯାତ୍ରା ପାର୍ଟିରେ ଯାଏ ତାକୁ ପାଟିଆର କହନ୍ତି, ଆଉ ରାଲିକି ଯିଏ କଣ୍ଟ୍ରୋଲ କରେ, ଲୋକ ନେଇକି ଯାଇ, ସେ ରାଲିଆର। ଆଉ କ'ଣ? ଏଭଳି ହିଟ୍ ସମୟରେ ମୁଁ କଥା କହିକି ହେମାଳ ହେବା ବିଲକୁଲ ଉଚିତ ନୁହଁ। ରେଣ୍ଟକୁ ଡାକିକି ଜଲ୍ଦି ଯିବାକୁ ପଡ଼ିବ, ସେଠି ଗର୍ଜନ କରିବାକୁ ପଡ଼ିବ ବ୍ଲକ ସାମ୍ନାରେ। ରେଣ୍ଟ, ରେଣ୍ଟ, ଏ ରେଣ୍ଟ!
ବେ ବଡ଼ଛୁଆ ତୁ ନା ବେ? ବେ କିସ ବେ, ଏତେ ଦିନ ପରେ ଆସିଲୁ ଘରକୁ?
ଶୁଣେ ରେଣ୍ଟ।
ହଁ।
ଇଏ କଲ୍ ଆଇଛି, ବୁଝିଲୁ?
କଲ୍ ଆଇଛି।
ବ୍ଲକ ଅଫିସ ସାମ୍ନାରେ ବସିବାକୁ ପଡ଼ିବ। ତୁ ମାଦଳଟା କାନ୍ଧରେ ପକା, ମୋ ସହିତ ଚାଲ।
ର। ସେ ବଡ଼ଛୁଆ କିସ କହୁଛ, ମୋର ଯିବାର କିଛି ଅସୁବିଧା ନାହିଁ। ହେଲେ ଯୋଉ ଗତ ନିର୍ବାଚନ ମତେ ଡାକିକି ନେଇଥିଲୁ, ସେ ମୋର ମାଦଳ ପଇସା ତ ଦେଇନ। ମୋର ତିର୍ଲାର ଗିନି ପଇସା ଦେଇଦେଲୁ। ମୋର ପଇସାଟା ତୋର ବାଦ ଦବ କିରା? ଦେଇନ।
ତୁ ଭୁଲି ଯା।
ଦେଇନ କହ ତ।
ତୁ ଭୁଲି ଯା ବେ, ସିଏ ଗୋଟେ ଦୁର୍ବଳିଆ ପାର୍ଟି ଥିଲେ, ସେ ପଇସା ତାକୁ ମାଗିବାକୁ ଖରାପ ଲାଗୁଛି। ଏବେ ସବୁଳିଆ ପାର୍ଟି, ସବୁଳିଆ ଇସ୍ୟୁ, ମାନେ ଯିବୁ ମାନେ ଖାଇବୁ ପିଇବୁ, ଯାହାକୁ ଯେତେବେଳେ ଝାଡ଼ା ହେଇଯିବ। ଶୁଣେ, ଖାଲି ଏତକ ଜାଣିଥା, ଚାଉଳକୁ ନେଇକିରି ଗୋଟେ ବଡ ଆନ୍ଦୋଳନ ହବ।
ଚାଉଳ ହଉଛି ଲକ୍ଷ୍ମୀ। ଲକ୍ଷ୍ମୀକୁ ସ୍ୱାଗତ କରିବା କଥା ନା ବିରୋଧ କରିବା କଥା କିରେ? କିଏ କରେ ସେ ଲକ୍ଷ୍ମୀ ଚଢ଼ା ଡାକିଛି? ହଁ, କିଏ ସେ ଲକ୍ଷ୍ମୀ ଚଢ଼ା? ମୁଁ ଯିବିନି।
ଏ ଶୁଣ ଶୁଣ ଶୁଣ।
କିସ?
ତୋର ଏତେ କଥା ବୁଝିବା ଦରକାର ନାହିଁ। ତୁ ଖାଲି ଏତିକି ଜାଣ, ଆମ ବିଜେଡି ଡାକିଛି, ଆମେ ସେଠି ଆନ୍ଦୋଳନ କରିବା, ଗର୍ଜନ କରିବା। ଆଉ କଣ ହସୁଛୁ କଣ?
ବା କିସ କହୁଛୁ ବେ ଛୁଆ? କିସ ମୁଁ କିସ ପାଇଁ ହସିବିନି କହ ତ?
କିସ ହସୁଛୁ?
ଚାଉଳ ଦବ ବିଜେଡି, ନବୀନ ବାବୁ ବି ଗାଡ଼ି ଶୁଣିବେ, ତାଙ୍କ ବିରୋଧରେ ଆମେ ଆନ୍ଦୋଳନ କର। ମତେ ଭାରି ହସ ଲାଗୁଛି।
ବେ ନା, ସେ କଥା ନୁହେଁ।
ଆଉ କିସ?
ବେ, ଆନ୍ଦୋଳନ କରିବ ବିଜେଡି, କିନ୍ତୁ ଗାଳି ହବ ବା ଗାଳି ତ ନୁହଁ, ଆନ୍ଦୋଳନ ହବ କେନ୍ଦ୍ର ସରକାର ବିରୁଦ୍ଧରେ।
କେନ୍ଦ୍ର ସରକାର ବିରୋଧ?
ହଁ।
ବିରୋଧରେ କର?
କେନ୍ଦ୍ର ସରକାର ବିରୁଦ୍ଧରେ ବିଜେଡି ତରଫରୁ ଆନ୍ଦୋଳନ ହବ।
ବେ, ଚାଉଳ ଦଉଛେ ସେ ନବୀନ ବାବୁ, ସୋଦା ଶୁଣିବ ମୋଦି ବାବୁ।
ହେ, ୟାକୁ ବୁଝେଇକି ପାରିବିନି ମୁଁ। ଇଏ ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛି? ଇଏ ସବୁ ଜାଣିଛି ବୋଧେ। ଏ ଶୁଣେ ରେଣ୍ଟ ବେ, ସେଟା ମିଛ ବେ। ଆକ୍ଚୁଆଲି ଚାଉଳ ଦଉଥିଲେ ମୋଦିଜୀ, ଆଉ ନବୀନ ବାବୁ ତାକୁ ବାଣ୍ଟୁଥିଲେ।
ବେ ବଡ଼ ଛୁଆ, ଗୁଡଉଛୁ କିସ ବେ? ମାରିମି ମାରିମି।
2 ଟଙ୍କା ଦଉଥିଲେ। ହଁ, ଆଉ ତେଣୁ ମୋଦିଜୀ ଏବେ ବନ୍ଦ କରିଦେଲେ ଚାଉଳ। ତେଣୁ ସେ ବିରୁଦ୍ଧରେ ଆମେ ସେଠି ଯାଇକି ଗର୍ଜନ କରିବା, ବ୍ଲକ ଆଗରେ, ପଞ୍ଚାୟତ ଅଫିସ ଆଗରେ ଆମେ ଗର୍ଜନ କରିବା।
କେନେ ଆଣ୍ଠି ହଉଛୁ ରେ? ମାରିମି। କେନେ ଆଣ୍ଠି ହଉଛ? ମତେ କହ, କିଏ ଦଉଥିଲା?
ମୋଦି ତତେ ଏତେ କଥା ବୁଝିବା ଦରକାର ନାହିଁ।
ଦଉଥିଲା?
ମୋଦିଜୀଙ୍କ ବିରୁଦ୍ଧରେ ଯେହେତୁ ଆମ ଚାଉଳ କାଟିଛନ୍ତି, ଆମେ ବ୍ଲକ ଅଫିସ ସାମ୍ନାରେ, ପଞ୍ଚାୟତ ଅଫିସ ସାମ୍ନାରେ ବିଜେଡି ତରଫରୁ ଆନ୍ଦୋଳନ କରିବା।
ଯଦି ଏତେ କଥା ଅଛି, ତାହେଲେ ଗତ ନିର୍ବାଚନ ଟାଇମରେ ମତେ ମିଛ କାହିଁକି କହିଲୁ ରେ ତୁ?
କଣ ମୁଁ ମିଛ କହିଲି? ତତେ?
ମିଛ କାହିଁକି କହିଲୁ?
କଣ ମିଛ କହିଲି?
ବେ, ଆମକୁ ସେ ଗତ ନିର୍ବାଚନ ଟାଇମରେ ଡାକି କରିନେଲୁ।
ହଁ, ନେଲି।
କହିଲୁ ଯେ ମୁଁ ଯାହା ନାଡ଼ା ଶିଖାଉଛି ଏଟା କହିବୁ। ହଁ, କହିଲୁ।
ହଁ, କହିଲୁ।
ଆମକୁ କହିଲୁ ସେ ଟଙ୍କିକିଆ ଚାଉଳ ଦଉଛି କିଏ? ଆମେ ଚିଲିକି କହିଲୁ ନବୀନ ବାବୁ, ଆଉ କିଏ? ଏବେ କହୁଛୁ ଚାଉଳ କାଟିଲା କିଏ?
ମୋଦି ବାବୁ, ଆଉ କିଏ?
କିସରେ?
ଆଁ?
କିସରେ? ଚାଉଳ ଦେବେ ନବୀନ ବାବୁ, ସୋଦା ଶୁଣିବେ ମୋଦି ବାବୁ। ହଁ, ପ୍ରଶଂସା ପାଇଲା ବେଳୁ ନବୀନ ବାବୁ ପାଉଛି, ତାପରେ ଯେତେବେଳେ ନିନ୍ଦା ଅପନିନ୍ଦା ପାଉଛି ମୋଦି ଆଡ଼େ ପାଇଲୁଛି।
ଶୁଣେ।
ସେ ଗୁଡ଼ି ମରା ଗୋପାଳ ଭଳିଆ ମୋର ମାଥା ଖରାପ କରୁଛୁ ତୁ। ମୁଁ ବି ଗୋଡ଼ି ମାରିଦେବି ତୋର, ଗୋଡ଼ି ତ ମାରିବିନି, ତେଲ ମାରିକି ଛାତି କଣା।
ଶୁଣେ ଶୁଣେ ଶୁଣେ, ତୁ ଯେତିକିରେ ଲୋକ ସେତିକିରେ ରହ। ତୁ ତ ପଇସା ନବୁ ରାଲିକୁ କି ଆନ୍ଦୋଳନକୁ ଯିବୁ, ତୋର ଏତେ କଥା କାହିଁକି? ପଇସା ନବୁ ମାନେ ମୁଁ ସକାଳେ କହିବି ଯୋଉ ଲୋକର ଜିନ୍ଦାବାଦ ପକେଇବୁ, ଦ୍ୱିପହର ବେଳକୁ କହିବି ଯଦି ତାର ମୁର୍ଦାବାଦ ପକେଇବୁ, ପୁଣି ସନ୍ଧ୍ୟା ବେଳକୁ ଯଦି କହିବି ତାର ଆଉ ଥରେ ଜିନ୍ଦାବାଦ ପକେଇବୁ। ମୁଁ ଯାହା କହିବି ସେୟା କରିବୁ। ଚାଲ।
ଦେଖ, ଶୁଣ ମୋର ଗୋଟେ କଥା, ତମର ସେ ଗୁଡ଼ିଆ ଘାଣ୍ଟିଆ ଲକ୍ଷ୍ମୀ ଚଢ଼ା ଆନ୍ଦୋଳନକୁ ମୋର ଯିବାର ନାହିଁ। ଲକ୍ଷ୍ମୀ ମହାପୁରୁ ତୁ, ଲକ୍ଷ୍ମୀ ଚଢ଼ା ତୁ ଯା, ତୁ ପଡ଼ା।
ତତେ ଯଦି ଏ ଇସ୍ୟୁ ଭଲ ଲାଗୁନି, ଆଉ ବଢିଆ ଆହୁରି ଇସ୍ୟୁ ଅଛି।
ଇସ୍ୟୁ?
ହଁ।
ଭଲ ଇସ୍ୟୁ?
ହଁ।
ମନ ପସନ୍ଦରେ?
ବଢିଆ ଇସ୍ୟୁ ଅଛି।
ଯଦି ଇସ୍ୟୁ ଖରାପ ହେଲା, ଏଠି ସେ ଇସ୍ୟୁ ପାଇଁ ସୁସୁ କରିକି ଯିବ, ମାରିଦେମି।
ତତେ କହୁଛି ଶୁଣ, ବର୍ତ୍ତମାନ ମୁଁ ଇସ୍ୟୁଟା ଯଦି କହିବି ତତେ ସାଇ ପଡ଼ିଶା ଆସିଗଲେଣି, ମୁଁ ଭଲ କହିଦଉଛି, ସମସ୍ତେ ଜାଣନ୍ତୁ।
ଆଉ କୁହ, କହ କହ।
ବନ୍ଧୁଗଣ, ବର୍ତ୍ତମାନ ରାଜ୍ୟରେ ବିରୋଧୀ ଦଳ ଆଉ ବିରୋଧୀ ଦଳ ଅବସ୍ଥାରେ ନାହିଁ।
ନା।
ରାଜ୍ୟର ଜଣେ କର୍ତ୍ତବ୍ୟନିଷ୍ଠ ପୁଲିସ ଅଫିସରକୁ ବିରୋଧୀ ଦଳ ବାଲା ଆକ୍ରମଣ କରୁଛନ୍ତି। ମହିଳାଙ୍କ ପ୍ରତି ସମ୍ମାନ ନାହିଁ, ତାକୁ ଆମ ବିଜୁ ଜନତା ଦଳ କେବେ ସହ୍ୟ କରିବ ନାହିଁ। ମହିଳାମାନଙ୍କ ପଛରେ ଆମେ ଛିଡ଼ା ହେଇଛୁ। ଅନ୍ୟାୟ ଅତ୍ୟାଚାର ମହିଳାଙ୍କ ପ୍ରତି ଯୋଉଠି ହବ, ବିଜୁ ଜନତା ଦଳ ଆଗକୁ ବାହାରିକି ଆନ୍ଦୋଳନ କରିବ। ବା କିଏ ଗୋଟେ ତାଳି ମାରରେ।
ବା କିଏ ଗୋଟେ ହସରେ, କିଏ ଗୋଟେ ହସିନାର ପାଟି କିସ ଲାଗି ବଙ୍କର ରଖିଛ? ହସରେ ବା, ହସରେ ହସ।
ହସୁଛୁ କଣ?
ବା କିସ ହସିଲା ଭଳିଆ କଥା କହୁଛୁ, କେମିତି ନ ହସିବି ମତେ?
କଣ ମୁଁ ହସିଲା ଭଳିଆ କଥା କହିଲି?
ବା ଶୁଣ, ବଡ଼ ଛୁଆ, ତୁ ରାଜନୀତି କରୁଛୁ ନା ଏମିତି କଂଗ୍ରେସ ମିଛ କହୁଛୁ ମତେ ତୁ?
ରାଜନୀତି କରୁଛି ମୁଁ?
ଆ ଶୁଣ ତ।
ହଁ।
ସେ ଶାସନ କରୁଛି ତମ ଦଳ?
ହଁ, ଆମ ଦଳ।
ଶାସନ କରୁଛି?
ହଁ, ଆମ ଦଳ ତ ଶାସନ କରୁଛି। ଆଉ
ଶାସନ ଦଳର ସେ ଗୃହ ବିଭାଗ ଅଛି ତା ଭିତରେ?
ଆମ ମୁଖିଆଙ୍କ ହାତରେ ଅଛି।
ମୁଖିଆଙ୍କ ହାତରେ ଅଛି?
ହଁ।
ଗୃହ ବିଭାଗ ଭିତରେ ପୋଲିସ ଯାଉଛି?
ହଁ, ପୋଲିସ ତ ଗୃହ ବିଭାଗରେ।
ପୋଲିସ ଅଛି, ଗୃହ ବିଭାଗ ତମର ଅଛି, ନବୀନ ବାବୁଙ୍କ ବିରୋଧରେ ଆନ୍ଦୋଳନ କରୁଛ।
ହସୁଛୁ କଣ? ଦେଖ, ଜମା ହସିବୁନି କହୁଛି, ସବୁ ସହିବୁ। ଆମର ନାରା ହଉଛି ମହିଳାଙ୍କ ବଳ ବିଜୁ ଜନତା ଦଳ। ତେଣୁ ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି ମାନେ ଆମେ କିଛି ଶୁଣିବୁନି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଚକା ଜାମ କରିଦବୁ, ମହିଳାଙ୍କୁ ନ୍ୟାୟ ଦବୁ, ଦବୁ, ଦବୁ।
ତମେ ସହି ପାରିବନି।
ନା।
ସହି ପାରିବନି?
ନା।
ସତରେ ସହି ପାରିବ?
ନା, ସହିପାରିବୁନି।
ସେ ବେବିନା ବେଳକୁ କେମିତି ସହିଲା କିରେ? ସେ ପରେ ବେଳକୁ କେମିତି ସହିଲା କିରେ? ସେ ମାମିତା ମେହର ବେଳକୁ କେମିତି ସହିଲା କିରେ? ମାରିଦେମି ଠିଆ ଗୋଟା ଯେ ପଡ଼େଇ ତୋର ପୁଅ କହୁଛେ ମୁଁ ସହିପାରିବନି, ମୋ ଦଳ ସବୁ ଓଲଟେଇ ପକାବ, ଏରକମ କଥା କହୁଛି। ମୁଁ ଯିବିନି। ମୁଁ ଯିବିନି। ଏ ରହିବାରେ କାଣ୍ଡ ଦେ, ମୁଁ ଯାଉଛି ଆଜି କାଣ୍ଡ ରହିତା ମାରିଦେମି ତତେ, କାଣ୍ଡ ମାରି।
ଇଏ ଜନତା ଚାଲାକ ହେଇଗଲେଣି, ଆକୁ କାହାଣୀ ଶୁଣେଇକି ଆଉ ପାଲେଇ ହବନି, ଏଠୁ ଖସିଗଲେ ଯାଏ।
ସାର୍, ଓଭରଅଲ୍ ଆମ ଏଇ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଛି?
ରେଣ୍ଟୋ ଭୂମିକାର ଅଭିନୟ କରୁଥିବା ବାଳକୃଷ୍ଣ ସାଧାରଣ ଜନତା ଭାବରେ ଯେଉଁ ଉତ୍ତର ରଖିଛି, ଇଏ ସ୍ୱତନ୍ତ୍ର ଭାବରେ ପ୍ରକୃତରେ ସାରା ଓଡ଼ିଶାବାସୀଙ୍କି ପ୍ରଭାବିତ କରିବ, ଆହୁରି ତାଙ୍କ ଭିତରେ ଚେତନା ତିଆରି କରିବାରେ ଭୂମିକା ନେବ। ଉଭୟଙ୍କର ଅଭିନୟ ଅତି ଜୀବନ୍ତ ଏବଂ ନିକଟ ଅତୀତରେ ଘଟିଥିବା ଘଟଣାକୁ ନେଇକରି ଯେଉଁଭଳି ଭାବରେ ସେ ତଥ୍ୟଭିତ୍ତିକ ଉପସ୍ଥାପନା କଲେ, ତାଙ୍କୁ ଧନ୍ୟବାଦ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।
ଆପଣ, ମୁଁ, ଆମେ ସମସ୍ତେ ରେଗୁଲାର ଲାଇଫରେ ହେଲ୍ଦି ରହିବାକୁ ହେଲେ, ସୁସ୍ଥ ରହିବାକୁ ହେଲେ ଫିଟ୍ ରହିବା ଦରକାର। ଫିଟନେସ୍ ଯେତେ ରହିବ, ଆପଣଙ୍କର ମନ ବି ସେତିକି ଖୁସି ରହିବ, ଆପଣ କାମରେ ସେତିକି ଫୋକସ୍ କରିପାରିବେ। କିନ୍ତୁ ଆମର ମଞ୍ଚରେ କଥା ପଡ଼ିଛି ମାନେ ସେଥିରେ କିଛି ଗୋଟେ ସରକାରୀ କି ବେସରକାରୀ କଥା ନିହାତି ଥିବ। ଆମେ କହୁଛୁ ଆଜ୍ଞା ପୋଲିସ ଫିଟନେସ୍ କଥା। ନିୟମ ପୁଣି କଡ଼ାକଡ଼ି, ପୋଲିସ ମାନେ ଫିଟ୍ ରହିବାକୁ ହବ। ଖାଲି ପତଳା କି ମୋଟା, ମାନେ ଶାରୀରିକ ଫିଟନେସ୍ ନା ମାନସିକ ଫିଟନେସ୍ ବି ପରୀକ୍ଷା ହେବା ଦରକାର, ଆଉ ମାନସିକ ସ୍ତରରେ ବି ଫିଟ୍ ରହିବା ଦରକାର। ଏଇ କନସେପ୍ଟକୁ ନେଇକି ଆସୁଛନ୍ତି ଆମର ଦୁଇ ଜଣ କଳାକାର। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ସାଜିଛନ୍ତି ପୋଲିସ ଏବଂ ଅଜୟ ସାଜିଛନ୍ତି ପୋଲିସ। ଆସନ୍ତୁ ତାଙ୍କୁ ଡାକିବା ଆଉ ଫିଟନେସ୍ ବିଷୟରେ ସେ କ'ଣ କଥା ହେଉଛନ୍ତି ମନ ଧ୍ୟାନ ଦେଇ ଶୁଣିବା। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଏକ,
ଯେତେବେଳେ ଫୁର୍ସତ ମିଳିବ
ଦୁଇ,
ଟିକେ ଏକ୍ସରସାଇଜ କରିବାକୁ ପଡ଼ିବ।
ତିନି,
ନହେଲେ ଇଏ ପେଟୁଟା ଯୋଉ ଭଳିଆ ବଢୁଛି, କାହା କୋପ ଦୃଷ୍ଟି ଯଦି ପଡ଼ିଗଲା ତାହେଲେ ଚାକିରିଟା ପଳେଇବ।
ଚାରି, ପାଞ୍ଚ, ଛଅ। ଆରେ କାଇଁ ଆଉ ଅଯଥା ଏକ୍ସରସାଇଜ କରୁଛନ୍ତି କହିଲେ? ଆଉ ଏକ୍ସରସାଇଜ କଲା ବେଳକୁ ସେ ପେଟଟା ତଳେ ବାଜୁଛି, ସେ ପେଟ କଣ ଆଉ କେବେ କମିବ?
କେଶବ!
ଆଜ୍ଞା ସାର୍।
15 ବର୍ଷ ହେଲା ପୋଲିସ ଡିପାର୍ଟମେଣ୍ଟରେ ଚାକିରି କଲଣୁ।
ହଁ ସାର୍।
ସିନିୟର ମାନଙ୍କୁ କେମିତି ବିହେଭ କରାଯାଏ ଏପର୍ଯ୍ୟନ୍ତ ଶିଖିଲୁନି?
କୋଉଠି ମିସବିହେଭ କଲି ସାର୍?
କୋଉ ଶ୍ୱଶୁର ପୁଅଟା ତତେ ସେ ଚାକିରି ଦେଇଛି କିରେ?
ଆଜ୍ଞା।
ତୁ କଣ ପଇସା ଲାଞ୍ଚ ଦେଇକି ଚାକିରି କରୁଛୁ?
ହେଁ? ସାର୍, ସେମିତି କଥାବାର୍ତ୍ତା କରିବେନି ସାର୍।
କଣ?
ସେମିତି କହିଲେ ମୁଁ ସିନିୟର ଫିନିୟର କିଛି ମାନିବିନି।
କଣ?
ହଁ, ଇଣ୍ଟରଭ୍ୟୁ ଦେଇଛି, ସିଲେକ୍ସନ ହେଇଛି, ତାପରେ ଟ୍ରେନିଂ ନେଇଛି, ତାପରେ ପୋଷ୍ଟିଂ ପାଇଛି। କଣ ଚାକିରିଟା ଆପଣ ମତେ ଦେଇ ଦେଇଛନ୍ତି ନା କଣ ହବ?
ଟ୍ରେନିଂ ନେଇଛୁ ଟି?
ଆଜ୍ଞା।
ଆରେ ଟ୍ରେନିଂ ବେଳେ କଣ ସବୁ ଶିଖା ହେଇଛି?
କଣ ସାର୍?
ଟ୍ରେନିଂ ବେଳେ ତମକୁ ଶିଖା ହେଇଥିବ, ତମେ ବଡ ଅଫିସର ମାନଙ୍କୁ ରେସପେକ୍ଟ ଦବ, ବଡ ଅଫିସର ମାନଙ୍କୁ ପ୍ରେଷ୍ଟିଜ ଦବ, ସିନିୟର ଅଫିସର ମାନଙ୍କୁ ଅର୍ଡର ମାନିବ, ସିନିୟର ଅଫିସର ମାନଙ୍କୁ ଫଲୋ କରିବ। ତୁ କରୁଛୁ କଣଟା?
କଣ କରୁଛୁ?
କଣଟା କରୁଛୁ?
କଣ କରୁଛି? ଆପଣ ଯାହା କହୁଛନ୍ତି ମୁଁ ଠିକ ସେଇଆ କରୁଛି। ଇଏ ଡ୍ୟୁଟିରେ ଆସିକି ଜଏନ କରୁ କରୁ ତ ଆପଣଙ୍କୁ ଲମ୍ବା ଚଉଡ଼ା ସାଲୁଟୁ ପକଉଛି। ଆପଣଙ୍କ ଅର୍ଡର ମାନିକିରି ଯାଉଛି, ହପ୍ତା ଆଦାୟ କରୁଛି, ମାସିକିଆ ଆଦାୟ କରିକି ଆପଣଙ୍କ ପାଖରେ ପଇଠ କରୁଛି। ଆପଣଙ୍କୁ ଫଲୋ କରି କରି ମୁଁ ଯାଇକି ଚୋର ଧରୁଛି, ଦେଖିଲା ବେଳକୁ ମିଡିଆରେ ଆପଣଙ୍କ ଫଟୋ ବାହାରୁଛି।
ଏବେ କଣ କରୁଛି ତୁ କଣ ଦେଖି ପାରୁନୁ?
କଣ କରୁଛନ୍ତି ସାର୍?
ଇରେ ମୁଁ ସିନିୟର ଅଫିସର, ମୁଁ 2 ଘଣ୍ଟା ହେଲା ଏଠି ଏକ୍ସରସାଇଜ ଚଲେଇଛି। ତୁ କଣ ଚଣା ପାଟିରେ ପକେଇ ପକେଇ ମୋ ସାଙ୍ଗେ ଯୁକ୍ତି ତର୍କ କରୁଛୁ? ଚାକିରି ପିତା ଲାଗିଲାଣି ବୋଧେ ତତେ।
ସାରେ, ଏ ସିନିୟର ମାନେ ଏକ୍ସରସାଇଜ କରୁଛନ୍ତି ବୋଲି ଜୁନିୟର ମାନେ ତାଙ୍କୁ ଫଲୋ କରିକି ଏକ୍ସରସାଇଜ କରିବା କଣ ବାଧ୍ୟ?
ୟେସ୍, ବାଧ୍ୟ।
କଣ?
It's an order.
Order? କି ପରିବର୍ତ୍ତନ! ପରିବର୍ତ୍ତନ ନୁହଁ ତ ପୁରା ବିବର୍ତ୍ତନ। ଆଉ ଏ ଆପଣଙ୍କ ଭଳିଆ ଜଘନ୍ୟ ଅଳସୁଆ ଲୋକ, ଚଉକି ଉପରେ ବସିକି 24 ଘଣ୍ଟା ଘୁମେଇବା ଲୋକ, ସିଏ ପୁଣି ଏକ୍ସରସାଇଜ କରୁଛନ୍ତି, ମତେ ପୁଣି ଏକ୍ସରସାଇଜ କରିବାକୁ ଅର୍ଡର ଦଉଛନ୍ତି।
ଓହୋ।
ସାର୍, ଆପଣଙ୍କର ଦେହ ପା ଭଲ ଅଛି ତ?
ଆରେ, ଏଇଟା ମୋ ଅର୍ଡର ନୁହଁ।
ଆଉ କାହା ଅର୍ଡର ସାର୍?
ଏଇଟା ଉପରୁ ଅର୍ଡର ଆଇଛି।
ହେଁ?
ଡିସିପି ସାର୍ ଅର୍ଡର ଦେଇଛନ୍ତି। ବର୍ତ୍ତମାନ ଆମେ ପୋଲିସ ଡିପାର୍ଟମେଣ୍ଟ ଲୋକ ସବୁବେଳେ ବ୍ୟାୟାମ କରିକିରି ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବା, ସ୍ମାର୍ଟ ରହିବା।
ଆଚ୍ଛା, ଆଚ୍ଛା।
ଆଉ ତୁ ବୁଝିପାରୁନୁ
ଗଲା ତ ଆଉ, ଗଲା ତ ଆଉ, ଷଣ୍ଢ ଆଗରେ ଭାଗବତ ପଢଉଛନ୍ତି ଆଉ।
କଣ?
ଆଉ ଏଗୁଡାକ ମତେ ଶୁଣିବା କଣ ଦରକାର କହିଲେ ସାର୍?
ମାନେ?
ମୁଁ ଆଉ କେତେ ସ୍ମାର୍ଟ ହେବି? ବରଂ ଆପଣ ଗୋଟେ କାମ କରନ୍ତୁ।
କଣ?
ଯୋଉମାନଙ୍କର ଅଟା ବସ୍ତା ଭଳିଆ ଚେହେରା, ଧାନ ଉଁସିଆ ଅଣ୍ଡା ଭଳିଆ ପେଟ, ସେମାନେ ମାନେ ଚୋର ପଛରେ ଗୋଡେଇ ପାରୁନାହାନ୍ତି, ସେମାନଙ୍କୁ ଇଏ ସଜେସନ ଦିଅନ୍ତୁ, ସେମାନେ ସ୍ମାର୍ଟ ହୁଅନ୍ତୁ। ମୋର ଆଉ ବେଶୀ ସ୍ମାର୍ଟ ହେବା ଦରକାର ନାହିଁ।
କେଶବ।
ଆଜ୍ଞା ସାର୍।
ବାରମ୍ବାର ସିନିୟର ଅଫିସରକୁ ଅଫେନ୍ସ କଲା ଭଳିଆ କଥାବାର୍ତ୍ତା କରୁଛୁ।
କୋଉଠି ସାର୍ ଅଫେନ୍ସ କଲି? କଣଟା ଆପଣଙ୍କୁ ଅଫେନ୍ସ କରିଦେଲି?
କଣ offense କଲୁ?
ଡିସିପି ସାର୍ ଅର୍ଡର ଦେଲେ ଆପଣଙ୍କୁ ସେତେବେଳେ ଅଫେନ୍ସ ଲାଗିଲାନି। ମୁଁ ଗୋଟେ ତାଙ୍କ କଥାକୁ କଲର କରିକି ଟିକେ କହିଦେଲି ଯେ ଆପଣଙ୍କୁ ବଡ ଅଫେନ୍ସ ଲାଗିଲା ଆଉ।
ଲାଗିବନି?
କଣ?
ଆରେ ଲାଗିବନି।
କାହିଁକି ଲାଗିବ?
ମୁଁ ଯେତେବେଳେ ଚାକିରିରେ ଜଏନ୍ କରିଥିଲି, ସେତେବେଳେ ମୁଁ ପୁରା ସ୍ମାର୍ଟ ଥିଲି, ପୁରା ହ୍ୟାଣ୍ଡସମ୍ ଥିଲି। ସେତେବେଳେ ପୁରା ବହି ଜଳୁଥିଲା। ଖାଲି ଅନନୁ ଚୋର ହାତରେ 2.5 କିଲା ଥାପଡ଼ ପଡ଼ିବ ମାନେ ଚୋର ଦେଖୁ ଦେଖୁ ରାମ ରାମ ଡାକୁଥିଲା। କିନ୍ତୁ ପ୍ରମୋସନ ଟିକେ ହେଇଗଲା, ସେଇ ଦିନଠୁ ପେଟଟା ବି ଟିକେ ଟିକେ ବଢିଲା। କିନ୍ତୁ ତା ମାନେ ତୁ ମୋ ଜୁନିୟର ଅଫିସର କି ମୋ ଏକ୍ସରସାଇଜ ଉପରେ ତୁ ନଜର ଦବୁ?
ଆପଣ କଣ ସିନିୟର ଅଫିସର ବୋଲି ଡିସିପିଙ୍କ କଥା କହିକି ଜୁନିୟରକୁ ହାକିଲିଂ କରିବେ?
କଣ?
ଏଁ? ମାସକ ଯାକ ଯାହା ପାଉଛନ୍ତି ସବୁ ଖୁନ୍ଦି ଖାନ୍ଦିକି ସେଇ ପେଟ ଭିତରେ ପୁରଉଛନ୍ତି। ପେଟ ବଢିଲା ବେଳକୁ ମତେ ଏକ୍ସରସାଇଜ କରାଉଛନ୍ତି।
ଏ ଇଏ କେଶବ।
ଆଜ୍ଞା, ସାର୍।
ଆରେ ମୋର ସିନା ପେଟକୁ ପେଣ୍ଟ ପାଉନି, ହେଲେ ତୋର ପରା ଅଣ୍ଟାରୁ ପେଣ୍ଟ ଗଳି ପଡୁଛି।
ଆଜ୍ଞା।
ଏରେ ତୁ ବି ଏକ୍ସରସାଇଜ କରେ, ତୁ ବି ଟିକେ ଫିଟ୍ ଫାଟ ରହ।
ସାରେ, ଆପଣଙ୍କର ସିନା ପେଟ ଅଛି ଝଡ଼ିବ, ହେଲେ ମୋର କଣଟା ଅଛି କହିଲେ? ମୋର ପୁରା ପେଟ ପିଠିକି ଲାଗିଗଲାଣି। ୟା ଭିତରେ କେବଳ 6 ଖଣ୍ଡ ହାଡ଼ ଅଛି, ଏକ୍ସରସାଇଜ କଲେ ସେଗୁଡାକ ବି ଝଡ଼ିଯିବ।
ଏ ଶୁଣୁ କେଶବ।
ଆଜ୍ଞା, ସାର୍।
ତୁ ସିନିୟର ଅଫିସରକୁ କ୍ରିଟିସାଇଜ କରୁଛୁ।
କଣ?
ଶୁଣୁ, ଉପର ଅଫିସରକୁ ଲେଖିଦେବି, ଏକାଥରେ ନାମ ନଉଥିବୁ।
ନାଇଁ ସାର୍, ସେମିତି କରନ୍ତୁନି। ମୁଁ ବି ଏଥରକ ଆପଣଙ୍କ କଥା ମାନିକିରି ଏକ୍ସରସାଇଜ କରିବି। ହେଲେ ସାର୍, ମୋ କହିବା କଥା, ଇଏ ଡିସିପି ସାର୍ କଣ ଆଗରୁ ନଥିଲେ?
ଥିଲେ।
ହେଲେ ଟି?
ଥିଲେ।
ହେଲେ ଏତେ ବେଳେ ଏତେ ବଡ ଗୋଟେ ଲମ୍ବା ଚଉଡ଼ା ଅର୍ଡର ପାସ୍ କରିବାର କାରଣଟା କଣ ମୁଁ ବୁଝିପାରୁନି ସାର୍।
ତୁ ବୁଝିପାରୁନୁ, ଡିପାର୍ଟମେଣ୍ଟରେ ଚାକିରି କେମିତି କରୁଛୁ ମୁଁ ବି ବୁଝିପାରୁନି।
ଆଜ୍ଞା।
ଇରେ ଏବେ ନିକଟ ଅତୀତରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ପୁଲିସ ବାଲା ଗୁଳି କରିକି ହତ୍ୟା କରିଦେଇଛି।
ହଁ, ସାର୍। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜୀବନ ଚାଲିଗଲା।
ହଁ, ହଁ।
କିନ୍ତୁ ପୁଲିସ ବାଲା ରିପୋର୍ଟ ପାଇଲେ ଯେ ସିଏ ଯୋଉ ଲୋକଟି ମାରିଛି ତାର କୁଆଡେ ମାନସିକ ଭାରସାମ୍ୟ ଠିକ ନଥିଲା। ସେଇଥିପାଇଁ ଡିସିପି ସାର୍ କହିଛନ୍ତି ବର୍ତ୍ତମାନ ଆମେ ସବୁ ମେଣ୍ଟାଲି ଆଉ ଫିଜିକାଲି ପୁରା ଫିଟ୍ ରହିବା।
ଗଲା ତ ସେଇଠୁ ଆଉ ପୁରା ଦେଶ ଦୁନିଆଟା ଭାସିଗଲା ଆଉ।
କଣ କଣ?
ଜଣେ କିଏ ମେଣ୍ଟାଲ ପେସେଣ୍ଟ ବାହାରିଲା ବୋଲି କଣ ପୁରା ଡିପାର୍ଟମେଣ୍ଟକୁ ପନିଶମେଣ୍ଟ ଦେବା ନିହାତି ଦରକାର? ସାର୍, ଆପଣ ଜମା ଚିନ୍ତା କରନ୍ତୁନି ସାର୍।
କାହିଁକି?
ଏ ଆପଣଙ୍କ ଭଳିଆ ୟେହୁଁ ମୋଟା ମୋଟା ପେଟା ପେଟା ପୁଲିସ ଆମ ଡିପାର୍ଟମେଣ୍ଟରେ ଖୁନ୍ଦା ହେଇନ୍ତି। କାହା ଚାକିରି ଯାଉନି କି ଆପଣଙ୍କ ଚାକିରି ବି ଯିବାର ଚାନ୍ସ ନାହିଁ ସାର୍।
ଓହୋ, ଆରେ ଚାକିରି ଯିବାର ଡର ମନରେ ରଖିବା ପରିବର୍ତ୍ତେ ଆମେ ଡିସିପି ସାରଙ୍କ କଥା ଯଦି ମାନିବା, ତାହେଲେ ଆମର ଫାଇଦା ହବ ନା?
ଆଜ୍ଞା।
ଆମେ ଫିଟ୍ ଆଣ୍ଡ ଫାଇନ୍ ରହିବା, ସ୍ମାର୍ଟ ରହିବା, ଅସୁବିଧା କଣ ହବ?
ସାରେ, ୟାର ଯଥେଷ୍ଟ ପୂର୍ବରୁ ଆମର ପୁଲିସ କମିଶନର ଥିଲେ ସୁଧାଂଶୁ ଷଡ଼ଙ୍ଗୀ ସାର୍, 2020 ମସିହାରେ। ସିଏ ୟା ପୂର୍ବରୁ ଅର୍ଡର ଦେଇଥିଲେ, ପୁଲିସ ଡିପାର୍ଟମେଣ୍ଟରେ ଯେତେ ସବୁ ପୁଲିସ ଭାଇମାନେ ଅଛନ୍ତି, ସେମାନେ ନିଜର ପେଟ କମାନ୍ତୁ, ଫିଟ୍ ଆଣ୍ଡ ଫାଇନ୍ ରହନ୍ତୁ।
କଣ? କହିଥିଲେ।
କେତେ ଜଣ କମିଶନରଙ୍କ କଥା ଶୁଣିଲେ କହିଲେ? I କମିଶନରଙ୍କ କଥା ଖାତାକୁ ଉଠୁନି, ଇଏ ଡେପୁଟି କମିଶନର ଆସିକି କହିଦେଲେ ଯେ ତାଙ୍କ କଥାକୁ ଖାତାରେ ଲେଖିକି କିଏ ଘୋଷିବ କହିଲେ?
ଆରେ କେଶବ, ତମେ ବୁଝୁନ।
କହୁନାହାନ୍ତି ସାର୍।
ଏଇ ଯୋଉ ଆମର ସୁଧାଂଶୁ ଷଡ଼ଙ୍ଗୀ ସାର୍ ଥିଲେ, ସିଏ ଟିକେ ମଜାଳିଆ ଲୋକ।
ଆଜ୍ଞା।
ସିଏ କହିଥିଲେ, କହିଲେ ଯୋଉ ପୁଅ ରୋଷେଇ ଜାଣିନଥିବ ତାକୁ ଝିଅମାନେ ବାହା ହଅନି। କିନ୍ତୁ ଝିଅମାନେ କଣ ତାଙ୍କ କଥା ଶୁଣିଲେ? ଯିଏ ଯାହା ନିଜ ଇଚ୍ଛାରେ ମନ ଇଚ୍ଛା ବାହା ହେଲେ।
ଯିଏ ଯାହା ବୟଫ୍ରେଣ୍ଡ ଧରିକି ଚାଲିଲେ।
ଚାଲିଲେ। ସେମିତି ଆମ ପୋଲିସ ବାଲାଙ୍କୁ ଏଇ ଯୋଉ କଥାଟା କହିଲେ, ଆମ ପୋଲିସ ଭାଇମାନେ ବୋଧେ ତାକୁ ମଜାରେ ଉଡେଇ ଦେଇଛନ୍ତି, ସେଇଥିପାଇଁ କଥାଟା ରଖିପାରି ନାହାନ୍ତି ଆଉ।
ସାର୍, ଆମର ଯୋଉ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାର୍ କହିଥିଲେ, ସେଇ ସେମ୍ କଥାକୁ ବି ଆମର ଡିସିପି ସାର୍ କହିଲେଣି।
ହଁ ହଁ
ସେମାନେ ଯଦି ଫିଟ୍ ଫାଇନ୍ ରହିବା ଆଉ ପେଟ କମେଇବା କଥା କହିବା ପରିବର୍ତ୍ତେ ଖାଇବାଟା କଣ୍ଟ୍ରୋଲ କରିବା କଥା କହିଦେଲେ ମନକୁ ପେଟଟା କମି ଯାଇଥାନ୍ତା ସାର୍।
ଖାଇବା କଣ୍ଟ୍ରୋଲ ମାନେ କଣ? ଡାଏଟ କଣ୍ଟ୍ରୋଲ କଥା କହୁଛୁ ନା କଣ? ଆଉ
ନାଇଁ ସାର୍, ସେ ଖାଇବା କଥା ମୁଁ କହୁନି।
ଆଉ?
ମୁଁ ସାର୍ ଏ ଖାଇବା କଥା କହୁଛି।
ହଁ, ସେଇଆ ନୁହଁ ଆଉ କଣ? ଇରେ, ସେ ଖାଇବାଟା ଯଦି ନହନ୍ତା, ଆଉ ଦରମା ପଇସାରେ କିଏ କଣ ଖାଇବ ଯେ ପେଟ କେତେ ବଢିବ କଣ?
ହଁ, ତେଣୁ ମୋ କହିବା କଥା ସାର୍, ଇଏ ଏକ୍ସରସାଇଜ ଫେକ୍ସରସାଇଜ ଛାଡ଼ନ୍ତୁ। ଆପଣ ଯାହା ମାସିକିଆ ପାଉଛନ୍ତି ସବୁ, ମାନେ ଯେତେ କଲେକ୍ସନ ଯାହା ପାଉଛନ୍ତି, କିଛି ଆପଣଙ୍କ ପେଟରେ ପୁରନ୍ତୁ, କିଛି ମୋ ଆଡ଼େ ଫୋପାଡ଼ନ୍ତୁ, ଦେଖିବେ ମୋ ପେଟ ବଢି ଚାଲିବ, ଆପଣଙ୍କ ପେଟ ବାଲାନ୍ସ ହେଇଯିବ।
ନିଜେ ପଛେ ଖାଇବିନି, ହେଲେ ତତେ ମୁଁ ଖାଇବାକୁ ଦେବି ନାହିଁ।
ଫିଟନେସକୁ ନେଇକି ତାହେଲେ ପୋଲିସ ଷ୍ଟେସନ ଭିତରେ ଏମିତି ମଟର ଖାଇ ଖାଇକି ପୋଲିସଙ୍କର କଥାବାର୍ତ୍ତା ଚାଲିଛି।
ଆଜ୍ଞା, ତାଙ୍କର ସିନା ଅଛି, ସେ ଏକ୍ସରସାଇଜ କରିକି ଚଢିବେ, ମୋର ତ କିଛି ନାହିଁ, ମୁଁ ଖାଇକି ବଢିବି।
ଖାଇକି ପୁଣି ପେଟଟା ବଢେଇଲେ ତାପରେ ଯାଇକି ଆଙ୍କ ସମସ୍କନ୍ଦ ଆପଣ ହେବେ।
ଆଜ୍ଞା।
ବିଭୁ ସାର୍, ୟା ଉପରେ କିଛି ଟିପ୍ପଣୀ କରିବେ?
ଇଏ ଅଭିନୟ ଅତ୍ୟନ୍ତ ସୁନ୍ଦର ଥିଲା, ଜୀବନ୍ତ ଥିଲା ଏବଂ ଗୋଟେ ବାର୍ତ୍ତା ମଧ୍ୟ ସାରା ଓଡ଼ିଶାବାସୀଙ୍କ ପ୍ରତି ଥିଲା।
ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଏକା ବେଳେ ତିନି ତିନି ଜଣ କଳାକାରଙ୍କୁ ସାଙ୍ଗରେ ଧରି କିଛି ଗୋଟେ କହିପାରୁନି, ଆପଣଙ୍କୁ ଖାଲି ହିଣ୍ଟ ଦେଇଦେଉଛି, କିଛି ଗୋଟେ ଠକାମିର ଶିକାର ହଉ ହଉ ବଞ୍ଚୁଛନ୍ତି ନା ରହିଯାଉଛନ୍ତି ଦେଖିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
Break ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ତିନି ଜଣ କଳାକାର ଆସୁଛନ୍ତି, ତା ଭିତରୁ ଦୁଇ ଜଣ ଆଜ୍ଞା ପୁରା ଡହରା ଟାଉଟର ଠକ। ଆପଣ ଜାଣିଛନ୍ତି, ଆମର ଯେତେ ଲୋକ ସଂଖ୍ୟା ବଢ଼ିବ, ଯେତେ ସବୁ ଲୋକ ହଇରାଣ ହରକତ ହେବେ, ଚାକିରି ଫାକିରି ପାଇବେ ନାହିଁ, ସେଇ ହିସାବରେ ଟାଉଟରଙ୍କର ସଂଖ୍ୟା ବି ବଢ଼ିବ। ସେ କାହାକୁ କ'ଣ ଫୁଲେଇ ଫୁସୁଲେଇକି କିଛି ଟଙ୍କା ହାସଲ କରିବେ ଆଉ ତାକୁ ଗୋଟେ କ'ଣ ଦବା ପାଇଁ ଲୋଭ ଦେଖେଇବେ। ଏଇ ମଞ୍ଚରେ ବି ଆଜ୍ଞା ସେଇଆ କରିବାକୁ ଆସୁଛନ୍ତି ଦୁଇ ଜଣ ଟାଉଟର। ଜଣେ ସାଧାରଣ ଜନତାଙ୍କୁ ଧରିଛନ୍ତି, କିନ୍ତୁ କୋଉ ବାବଦରେ ଫୁସୁଲା ଫୁସୁଲି କରିକି ତାଠୁ ଟଙ୍କା ହାତେଇବାକୁ ଚାହୁଁଛନ୍ତି, ସେଇ ବିଷୟରେ ଆମେ ପରଫର୍ମାନ୍ସ ଆରମ୍ଭ ହେଲେ ହିଁ ଜାଣିବା। ପ୍ରେଜେଣ୍ଟିଂ ଟାଉଟର ଭୂମିକାରେ ଶ୍ରୀମାନ ସତ୍ୟ ଏବଂ ଡାଙ୍ଗ ଦୀପ୍ତି ଏବଂ ସାଧାରଣ ଜନତା ସାଜି ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ତିନି ଜଣଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଲିଷ୍ଟ କରେ ଗୋବରା, ଲିଷ୍ଟ କରେ। ଏଠି ସରକାର ଆମର ଯେତେ ନୂଆ ନୂଆ ଯୋଜନା କରିବେ, ଯୋଜନା କରିକି ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମେ ମାନେ ଲୋକଙ୍କ ପାଖରେ ପହଞ୍ଚିଯିବା ଦରକାର ନା କଣ? ଲୋକଙ୍କୁ ସେ ବଣ୍ଟା ବଣ୍ଟି କରିବା ପୂର୍ବରୁ ଆମେ ତ ଲୋକଙ୍କ ପାଖରେ ଘଣ୍ଟା ଘଣ୍ଟି ଚକଟା ଚକଟି କରିକି ତାଙ୍କଠୁ ଦି ପଇସା କମେଇଦେବା ଆମର କାମ। ଏଇ ଯୋଉ ଲୋକ ପାଖକୁ ଆସି, ଏଇ ହଉଛି ବାପା ଧନ ବ୍ରଜ ବିହାରୀ ସୁବୁଧି।
ବ୍ରଜ ଭାଇ।
ଦେହର ମଳି ଟିକେ ଦବନି। ରାତିରେ ଯଦି ମିକ୍ସଚର ଗଣ୍ଡେ ଖାଇଥବ, ସକାଳୁ ଲାଟିନି ବି ସିଏ ଯାଉନି। ଆବେ, ସେ ଜିରାରୁ ଶିରା ବାହାର କରିବା ଲୋକ, ତାକୁ ଦେଖିକି କରିବୁ ବେ।
ହଁ, ହେଲା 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 ସନାଇ, ମୁଁ ପୁରା
ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ମୁଁ ହେବି ତ ରାଜା।
ମଉସା, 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 ତମର ହେଇଛି?
ଆରେ ହେଇନି ବେଳେ ତ ଖୋଲାକୁ ଯାଉଛି।
ଓ ମଉସା, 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 ଓ ତମର ହେଇନି ବୋଲି ଯାଉଛ, ସେ କଥା ତମକୁ ପଡିନି। କଥା କଣ କି, ଆମର ଯେମିତି ଭତ୍ତା ହେଲା, ଛତା ହେଲା, ଯେମିତି ରାସନ ଟଙ୍କିକିଆ ଚାଉଳ ମିଳିଲା, ସେମିତି ସରକାର ବର୍ତ୍ତମାନ ମାଗଣାରେ ଗୋଟାଏ ଯୋଜନା କରିଛନ୍ତି। ଆଉ ସେଇ ଯୋଜନାରେ ମୋ ସାଇକେଲ ବର୍ତ୍ତମାନ ସରକାର ବାଣ୍ଟିବେ।
ଇଏ ମଉସା, କି ସାଇକେଲ, କି ଡିଜାଇନ, ତା ଆଗରେ ବୁଲେଟ ଆଣ୍ଠେଇବ। ହେଲେ ତମ ଭାଗ୍ୟରେ ତ ସେଟା ନାହିଁ ଆଉ।
କଣ ହେଲା?
ନାହିଁ ଆଉ।
ହରେ, ସମସ୍ତଙ୍କ ଭାଗ୍ୟରେ ପଡିବ, କଣ ମୋ ଭାଗ୍ୟରେ ପଡିବନି? କାଇଁ, ମୋ ଭାଗ୍ୟ କଣ ଏତେ ଛୋଟିଆ, ଅଙ୍ଗୁର ଭଳିଆ, ତାଠୁ ଛୋଟ?
କେମିତି ପଡିବ, କେମିତି ପଡିବ ମଉସା? ଲିଷ୍ଟଟା ସିନା ଆଗକୁ ଗଲେ, ଚଢିଲେ ତାପରେ ପଡିବ। ସେଥିପାଇଁ ତ ଜାଣିଛ ଗୋବରା ବୁଝା।
ମଉସା, ମଉସା, ନା କୁହ, ନା କୁହ, ଟିପି ଦବା ଆଉ ଟଙ୍କା 200 ଗେଞ୍ଜି ଦବ ଆଉ।
200 ଦେବି ନା ଆଉ 2000 ଟଙ୍କା ଦେବି? ବାଇଆର କଣ? ଆଗ ମତେ ସାଇକେଲ ଦେଖା, ତାକୁ ପୁରା ଚଢିବି, ଚାରିଘେରା ବୁଲେଇବି। ଜଙ୍କ ବାଗରେ ବୁଲୁଥବ ତାହେଲେ ଯଦି କହୁଛ 10-20 ଟଙ୍କା ଦେବି ଆଉ ଖର୍ଚ୍ଚ କରିବ।
10-20 ଟଙ୍କା ନେଇକିରି ଆମେ ବୋଧେ ବିସ୍କେଟ ଖାଇବୁ ଆଉ। ନା, ଆମେ 10-20 ଟଙ୍କା ନେଇକି ବିସ୍କେଟ ଖାଇବୁ ଆଉ।
ମଉସା, ଆଉ ତମେ ବୁଝିପାରୁନା, କୋଉ ଭଳିଆ ସାଇକେଲଟା ପାଇବ। ସେ ସାଇକେଲ ପୁରା ଟାୟାର ବେରିଂ କାମ ଚାଲିଛି, ଚକା ଚକ ସାଇକେଲକୁ ପୋଛା ପୋଛି ଚାଲିଛି। ତାପରେ ତମ ପାଖକୁ ଆସିବ, ତମେ ଚଢିବନି ସେତେବେଳେ।
କଣ?
ଆଉ
ଚକାଚକ ସାଇକେଲ ପୋଛା ପୋଛି ଚାଲିଛି। ତା ମାନେ ତୋ ସାଇକେଲଟା ପୁରୁଣାଟା ଦେଇ ଦେଇକି ମତେ 200 ଟଙ୍କା ହରିବୋଲ କରିବୁ ଲାଗୁଛି। ଆଉ
ମଉସା, ସେଇଟା ତା ସାଇକେଲ ନୁହଁ, ସେଇଟା ହଉଛି ମୋ ସାଇକେଲ।
ଆଲେ ମଉସା, ମୋ ସାଇକେଲ ମାନେ ସ୍ମାର୍ଟ ସିଟିରେ ଯୋଉ ମୋ ସାଇକେଲ ଚଲେଇବା ପାଇଁ ମାଗଣା ପ୍ରକାର ବ୍ୟବସ୍ଥା ହେଇଥିଲା, ସେଇ ସାଇକେଲ ଗୁଡାକୁ ଜନସାଧାରଣ ଭିତରେ ସରକାର ବାଣ୍ଟିବେ।
ଓ, ଯୋଉରା 25,000 ଏଇ ସାଇକେଲ। ଆରେ ଯୋଉ ସାଇକେଲ ଗଛରେ ଲାଗିଛି ଆଉ ନାହିଁ ତାର ଟ୍ୟୁଟାର, ଆଉ କୋଉ ସାଇକେଲ ଚାବି ଭାଙ୍ଗିକିରି ଆରେ ନେଇ ସାଇଲେଣି ଚୋର ଭାଇ ମାନେ, ନେଇ ସାଇଲେଣି ଚୋର, ନେଇ ସାରିଲେଣି ଚୋର ଭାଇ ମାନେ, ନାହିଁ ତାର ପ୍ରତିକାର। ଆରେ ସରକାର ତାର ପ୍ରତିକାର କରିବାର ନାହିଁ, ଚୋର ଚୋରି କରିକି ନେଇଗଲାଣି। ହଁ, ସାଇକେଲ ଗୁରା ଖତ ଖାଇବା ଅପେକ୍ଷା ଲୋକଙ୍କୁ ଦେଇଦିଅ, ଭୋଟ ଗୁରା ଗୋଟେଇକି ନେଇଯାଅ।
ଓ ମଉସା, ଭୋଟ ଗୁଡା ଗୋଟେଇବା କଥା ନୁହଁ। ଆଉ କାହିଁ ଚୋରି ଚାରି ହେଇଯିବ, ସେଥିପାଇଁ କି ସରକାର କହିଲେ ଜନସାଧାରଣଙ୍କ ଭିତରେ ବାଣ୍ଟି ଦେବେ। ତମେ ସେଇ ଯୋଉ ସାଇକେଲଟା ପାଇବ, ତା ଦ୍ୱାରା ଉପକୃତ ହବ ନା ନାହିଁ ମତେ
ସେଇ ଉପକୃତ ହବା ପାଇଁ ତମ ଲିଷ୍ଟଟା ଉପଯୁକ୍ତ ଜାଗାରେ ପହଞ୍ଚିବା ପାଇଁ ଆମେ ତମ ଘର ପାଖକୁ ଆସୁଛୁ। ତମେ ଟଙ୍କା 200 ଦବ, ଆମେ ଲିଷ୍ଟ କରି ନେଇ ଦେଇଦେବୁ, ଆଉ କଣ।
ହରେ, ତମେ ଦିଟା ତ କାହିଁ ମତେ ଉପଯୁକ୍ତ ଲୋକ ଭଳିଆ ଲାଗୁନ। ଆରେ ସରକାର କୋଉଠି, ସାଇକେଲ କୋଉଠି, ଆଉ ତମେ ଜଣ କଣ ଏଠି? ଯଦି ସାଇକେଲ ବାଣ୍ଟିବାର ତମର ଏତେ ଆଗ୍ରହ, କିରେ ମୋ ସାଇକେଲ ନ ଦେଇକି ଲୋକଙ୍କୁ ଗୋଟିଏ ଗୋଟିଏ ମୋ ବସ ଧରେଇ ଦଉନା।
ମୋ ବସ ଧରେଇ ଦେବେ କାହିଁକି? ଗୋଟେ ମୋ ଜାହାଜ ଯୋଜନା କରିକି କହୁନ, ମୋ ଜାହାଜ ଯୋଗେଇ ଦେବେ।
ବୁଝିଲ ଇଏ ସନାଇ, ତମେ ନ ଜାଣି କହୁଥିଲ ଏଇ ଲୋକଟି ଜିରାରୁ ଶିରା କାଢିବ, ଆ ଦ୍ୱାରା ହବନି। ଏଠି ଆମେ ସମୟ ନଷ୍ଟ କରି ଲାଭ ନାହିଁ। ଚାଲ ଅଲଗା ଆଡ଼େ ଦେଖିବା କୋଉଠି ମିଛ ସତ କହିକି ଲିଷ୍ଟ ଫିଷ୍ଟ କରି ଗାରେଇ ଗୋରେଇ 250 ପୁରେଇବା ପକେଟରେ ଆଇଲା, ଇଏ ହବ ନା?
ମଉସା, ଆମେ ଯାଉଛୁ। କୁଆ ଯାଉଛ? ଲାଟିନ କାହିଁ ଯାଉଛ? ଆଜି ଏଇନା ଯାଅନି, କାଲି ଯିବ, ଚଳିବ, ପେଟରେ ଥାଉ।
ଏତେ ଇଏ ଛେ।
ଭଲ ଚଲେଇଛ ପ୍ରହସନ ଆଉ। ଏ ବୁଢା ବାମଣକୁ ହଡ଼ା ବଳଦ ଦାନ ଆଉ।
ଏ ଦି ଜଣ ଟାଉଟରଙ୍କୁ ଆମେ ଭୁଲିଯିବା, ଟିକେ ସାଧାରଣ ଜନତାଙ୍କ ସାଙ୍ଗରେ ହାତ ମିଶେଇଦେବା। ହଁ, ବାସ୍।
ଆମ ସାଙ୍ଗେ ସନା ଲିଷ୍ଟ।
ନା ନା, ମୋର ବା ଦରକାର ନାହିଁ ମୋ ସାଇକେଲ। କଥା ହଉଛି ଆମ ସାଧାରଣ ଜନତା ଏବେ ଏତେ ଜାଗିକି ଅଛନ୍ତି, ସେ ସବୁ ଜିନିଷ ଜାଣିଛନ୍ତି ଆଉ ଏ ଦି ଟାଉଟରଙ୍କୁ ଠିକ ପାନେ ଦେଇଛନ୍ତି। ମୁଁ ତ କହୁଛି ଆମେ ସମସ୍ତେ ମିଶିକି ଆଉ ଥରେ ଗୋଟେ ଜୋରଦାର ତାଳି ଦେବା ଆମ ସାଧାରଣ ଜନତାଙ୍କ ପାଇଁ। ଶ୍ରୀଯୁକ୍ତ ତରାଇ, ଆପଣ କ'ଣ ମତ ରଖିବେ?
ଯେଉଁ ଦଲାଲି କାରବାର ଚାଲିଛି, ସେଥିପାଇଁ ବ୍ରଜ ସୁବୁଦ୍ଧିଙ୍କ ପରି ସାଧାରଣ ଜନତାଙ୍କ ଭିତରେ ଯଦି ଚେତନା ଆସିବ, ତାହେଲେ ସରକାରୀ ଯୋଜନାରେ ଅର୍ଥ ତୋଷରପାତ ରୋକିବାରେ ଆମେ ସଫଳ ହେଇପାରିବା। ତେଣୁ ଆପଣମାନଙ୍କର ସୁନ୍ଦର ଅଭିନୟକୁ ମୁଁ ପ୍ରଶଂସା କରୁଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଦର୍ଶକ ବନ୍ଧୁ, ସମୟ ଏବେ ଆଉ ଗୋଟିଏ ବ୍ରେକ୍ର। ଦେଖିଲେ ତ ଏଇ ଦୁଇ ଜଣ ଟାଉଟରଙ୍କ କବଳରୁ କେମିତି ଆମର ସାଧାରଣ ଜନତା ମୁକ୍ତି ପାଇଗଲେ। ୟା ପର ଆକ୍ଟରେ କ'ଣ ହବ ନା ମୁଁ ଏବେଠୁ ଜମା କହିବିନି, ଆପଣଙ୍କୁ ତା ପାଇଁ ଗୋଟେ 2 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆମେ ଜଲ୍ଦି ଯାଇକି ଜଲ୍ଦି ଫେରୁଛୁ, only on your favourite show Arundhati Jewellers presents the Great Odisha Political Circus. Stay tuned to OTV.
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାକୁ ଆପଣମାନେ ପ୍ରତ୍ୟେକ ରବିବାର ରାତି 10ଟାରେ ଓଟିଭିରେ ନିଶ୍ଚୟ ଭାବରେ ଦେଖନ୍ତି। ଆଣ୍ଡ the name is, ଆସନ୍ତୁ ଆମେ ସମସ୍ତେ ଟିକେ ମିଶିକି କହିବା, Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଦୁଇ ଜଣ ଆସୁଛନ୍ତି ବର୍ତ୍ତମାନ। ଜଣେ ଜଣଙ୍କ ଗୋଡ଼ ଉପରେ ଚଢ଼ି ଯାଇଛି, ଆଉ ଜଣେ ଆର ଜଣଙ୍କୁ ମୁଥଟେ ମାରିଦେଇଛି। କିନ୍ତୁ ଏ ବାଡ଼ା ବାଡ଼ି ହଠାତ୍ କ'ଣ ପାଇଁ ଆରମ୍ଭ ହେଲା? ବିଚାରା ଏମାନେ ଦଶା ଭୋଗୁଛନ୍ତି କ'ଣ ପାଇଁ? ସମାଧାନର କିଛି ରାସ୍ତା ବାହାରିବ କି ନା ଘଟଣା ଆହୁରି ଖରାପ ଆଡ଼କୁ ଯିବ, ଜାଣିବା ଆସନ୍ତୁ। ଉଭୟ କଳାକାରଙ୍କୁ ମୁଁ ମଞ୍ଚ ଉପରକୁ ଡାକି ଦଉଛି, ସେମାନେ ତାଙ୍କ କାହାଣୀ ନିଜେ ବଖାଣିବେ। Presenting Artatrana Mishra and Rabindra Raut together on the stage.
କଣ ଇଏ?
ଜାଣି ଜାଣି ପାଦଟାକୁ ଚକଟି ଦବୁ, ଚଲେଇଛୁ ଧନ୍ଦା।
କୁହା ନାହିଁ।
ଆଜି ମୋ ରୂପ ଦେଖିବୁ, ଚଲେଇଛୁ ଧନ୍ଦା।
କଣ ଇଏ?
ଚଲେଇଛୁ, ମୋ ପାଦ ଚକଟି ଦଉଛୁ।
କୁହା ନାହିଁ ବୋଲା ନାହିଁ, ହାତ ଉଠେଇ ଦଉଛ, ହାତ କଣ ଉଠେଇ ଦଉଛ?
ସାନ ବଡ଼ ହାତ ଉଠେଇ ଦଉଛି। ଆଉ ଯେସାକୁ ତେସା, ବଦମାସିଆକୁ ଟାଙ୍ଗିଆ ପୋଷା, ଯେମିତି ଦିଅଙ୍କୁ ଏମିତି ପୂଜା, ଅବୁଝା ରାଜାକୁ ଝାଡୁରେ ବଜା।
ତମେ ଝାଡୁରେ ବଜେଇବ? ଆଗ ହାତ ଉଠେଇଦବ, ତାପରେ ଝାଡୁରେ ବଜେଇଦବ। ତମେ କଣ ଇନ୍ଦ୍ରଚନ୍ଦ୍ର କିଛି ମାନିବନି? କଣ ଭାବିଛ? କଣ ଭାବିଛ?
ଭାବିଛ ଚକଟି ଦବ ଇନ୍ଦ୍ରଚନ୍ଦ୍ର? ଆରେ ତମେ ଇନ୍ଦ୍ରଚନ୍ଦ୍ର ମାନୁନ, ପିମ୍ପୁଡ଼ି ହେଇକି ରୁଖା ଉପରେ ଚଢିଗଲେ ଭାବୁଛ ସ୍ୱର୍ଗଟା ଦି ଆଙ୍ଗୁଳୁ, ମଣିଷଟାକୁ ପୋକ ମାଛି ଭଳିଆ ଦେଖିବ।
କଣ ପିମ୍ପୁଡ଼ି ହେଇକି ରୁଖାରେ ଚଢିଗଲୁ? ଗହଳି ଭିତରେ ଲୋକ ଗହଳି ଅଛନ୍ତି, ଗୋଡଟା ବାଜୁ ବାଜୁ ବାଜିଗଲା, ତା ବୋଲି ତମେ କଣ ମତେ ଧମକେଇବ ଆସିକି? କଣ ଭାବିଛ?
ବାଜିଗଲା। ଆରେ ଯଦି ଗୋଟା ବାଜିଗଲା କଣ ବିଷ୍ଣୁ କହିଲୁନୁ? ଚକଟି ଦେଲୁ କଣ ପାଇଁ? ବିଷ୍ଣୁ କହିଲୁନୁ ବାଜିଗଲା ବୋଲିକି?
ବିଷ୍ଣୁ?
ଆବେ ତତେ କହ, ମତେ ତତେ କିଏ ପଠେଇଥିଲା ମୋ ପାଦ ଚକଟିବାକୁ?
ମତେ କିଏ କାହିଁ ପଠେଇବ?
କହ।
ତମର ସଦାବେଳେ ଗୋଟେ ସନ୍ଦେହ, ଆମକୁ କିଏ ସ୍କ୍ରିପ୍ଟ ଦଉଛି, ଆମେ ହେଥିରେ ନାଚୁଛୁ। ଗୋଡଟା ବାଜୁ ବାଜୁ ଯଦି ବାଜିଗଲା, ତାହେଲେ ତମେ କଣ ନାଲି ଆଖି ଦେଖେଇବ?
ସିଆଡ଼େ ଛାଡ଼ିକି କଥା ଛାଡ଼ିକି କଥା।
ନାଲି ଆଖି ଦେଖେଇବ ତମେ? କଣ ଭାବିଛ?
ଛାଡ଼ିକି କଥା। ଭାବିଛ? ଆରେ ଲୁହା କଅଁଳିଆ ହେଲେ ବି ବିଲେଇ କାମୁଡ଼ି ଦବ ଭାବିଛି।
ଆଚ୍ଛା, ମୁଁ ତମ ଗୋଡଟା ଦଳି ଦେଇଛି ବୋଲି କିଏ ଦେଖିଛି ମତେ ଟିକେ କହିଲ?
କେଡେ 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 ବଦମାସି ଲୋକ କିଅ କିରେ, ଚକଟି ଦେଲୁ ତୁ, ପୁଣି କିଏ ଦେଖିବ କଣ? ପୁଅ କର୍ଣ୍ଣମୂଳିଆ ବାଜିଗଲେ ପୁରା ପ୍ରମାଣ ପାଇଯିବୁ। ଚକଟି ଦେଇକିରି କହୁଛୁ।
କର୍ଣ୍ଣମୂଳିଆ ବାଜିଗଲେ।
କର୍ଣ୍ଣମୂଳିଆ ବାଜିଗଲେ।
ଆମେ ବାକି ଛାଡ଼ିଦବୁ। ଏଇଠି ଶୁଣନ୍ତୁ, ଆପଣ ଜଣେ ସିନିୟର ଲିଡର ବୋଲି ମୁଁ ଆପଣଙ୍କୁ କିଛି କହୁନି, ନହେଲେ କରିକି ଦେଖେଇଦେବି।
ନହେଲେ କଣଟେ ଦେଖେଇଦବୁ? ଆମେ ତୁ କଣଟେ ଦେଖିବା କଥା ଦେଖଉନୁ, କଣଟେ ଦେଖେଇବୁ ମତେ? କଣଟେ ଦେଖେଇଦବୁ?
କଣଟେ ଦେଖେଇବି?
କଣଟେ ଦେଖେଇବୁ?
ମୋ ଭାଇ ଏବେ ନଗଦକୁ ବମ୍ବେରୁ ରିଟାୟାର୍ଡ ହେଇକି ଏଇଠିକି ଆଇଛି। ଗୋଟେ ଚୁଟକିରେ ଏକାଥରେ ଫୁଟକିକିରି ଉଡ଼ିଯିବ।
ଚୁଟୁକିରେ ଫୁଟୁକି ଉଡେଇ ଦବ? ଆରେ ତୋ ଭାଇ କି କହ, କୋଉ ଜାଗା, କେତେବେଳେ, କୋଉଠି ଦେଖା ଦେଖି ହବ, ଆମେ ସବୁବେଳେ ରେଡି। କହ ତୋ ଭାଇ କି, ଯାହା କହିବୁ, କଣ କରିବ ମୋର?
ଆରେ ରକ୍ତ ମାଂସ ଶରୀର ଧରିକି ଏତେ ଗର୍ବ କଣ?
କଣ
ନାଇଁ, ଏତେ ଗର୍ବ କଣ? ଆଜି ପାୱାରଟା ଅଛି ବୋଲି ନାଲି ଆଖି ଦେଖାଉଛ। ପାୱାର ଚାଲିଗଲେ ତମ ଉପରେ କୁକୁର ଡ୍ୟାସ୍ କରିବନି? କୁକୁର
ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ, ମତେ ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
କଣ?
ଆରେ ନିଜ ବର୍ଦ୍ଦିକୁ ତମେ ସମ୍ମାନ ଦିଅ, ତା ପୋଷା କୁତ୍ତା ଭଳିଆ କାମ କରନି। ଯିଏ ମୁଢି ପକେଇଦେଲା ତା ପାଦ ଚାଟୁଛ, ତମେ କଣ ଗୁଣ୍ଡା ଗର୍ଦି ଆରମ୍ଭ କଲଣି ଗୋଟେ? ନିଜ ସୀମା ଭିତରେ ରହ।
ମତେ କଣ ତମେ ସୀମା ଦେଖଉଛ? ନା, ମତେ କଣ ତମେ ସୀମା ଦେଖଉଛ? ସମୟ ଆସିବ ଏଇଠି ଠକିନି ଆକାଶକୁ ଉଡ଼ିଯିବ।
କଣ ହେଲା? ମତେ ଠକିନି ଉଡେଇ ଦବୁ?
ହଁ।
ସାହସ ତ କମ ନୁହଁ। ତୁ କଣ ଚାହୁଁଛୁ ପୁଅ, କହିଲୁ ମତେ ଟିକେ, କଣ ଚାହୁଁଛୁ?
ଭୁଲ ମାଗ, କ୍ଷମା ମାଗ।
ମୁଁ କାହିଁ ଭୁଲ ମାଗିବି?
କ୍ଷମା ମାଗ।
ମୁଁ ତ ଭୁଲ କଲି, ଭୁଲ କାହିଁ ମାଗିବି?
ଭୁଲ କରିନ?
ମୁଁ ଭୁଲ କରିନି।
ସ୍ପଷ୍ଟ ଦିବାଲୋକରେ କ୍ୟାମେରା ଭଲ ଭାବରେ ଦେଖିଛି, ତମେ ମୋ ଗାଲକୁ ମାରିଛ, ମାରିଛ।
ଆରେ ସେଇଟା ଉପର ଜିନିଷଟା କ୍ୟାମେରା ଦେଖିଲା, ତଳ ଜିନିଷଟା କ୍ୟାମେରା ଦେଖିପାରୁନି।
ତଳ ଜିନିଷଟା କ୍ୟାମେରା ଦେଖିପାରୁ?
ତଳ ଜିନିଷଟା ଦେଖି
ମୁଣ୍ଡରେ ଗୋଟେ କ୍ୟାମେରା ଲଗେଇ ଦିଅ, ଛାତିରେ ଗୋଟେ କ୍ୟାମେରା ଯେମିତି ପଡିବ ଲଗେଇ ଦିଅ, ଆଉ ତଳେ ଗୋଟେ କ୍ୟାମେରା ଲଗେଇ ଦିଅ, ଯେମିତି ତଳ ଦେଖାଯିବ।
କ୍ୟାମେରା ଲଗେଇଦବୁ, ଭଲ କଥା କହୁଛୁ। କ୍ୟାମେରା ଲଗେଇ ତମେ ନ ଜାଣିଲା ଭଳିଆ ଚକଟି ଦବ ଆସିକି।
ମୁଁ ଯଦି ଦଳିଛି ବୋଲି ତମେ ଭାବୁଛ, ଯାଇକି ଥାନାରେ ଏଫଆଇଆର ଦେଇଦିଅ, ନହେଲେ କ୍ରାଇମ ବ୍ରାଞ୍ଚ ଲଗେଇକି ତଦନ୍ତ କର।
କାହାକୁ କୋଉଠି ଏଫଆଇଆର ଦବୁ?
କ୍ରାଇମ ବ୍ରାଞ୍ଚ।
ତମ ଥାନା ଆଉ ତମ କ୍ରାଇମ ବ୍ରାଞ୍ଚ। ଆରେ ଏଥିରେ କାହାର ବିଶ୍ୱାସ ନାହିଁ, ମୋର କୁଆଡେ ବିଶ୍ୱାସ ହବ? ମୁଁ ଏଠିକି ଦବାର ନାହିଁ। ଆରେ ଯଦି ତଦନ୍ତ ହବ, ସିବିଆଇ ତଦନ୍ତ ହଉ।
ତମ ସିବିଆଇ ତଦନ୍ତକୁ ଆମର ବି ବିଶ୍ୱାସ ନାହିଁ।
କାହିଁକି?
ଯଦି ତଦନ୍ତ ହବ, ତାହେଲେ ଏଫବିଆଇ ତଦନ୍ତ କରୁ।
ଏଫବିଆଇ ତଦନ୍ତ ହବ? ଏଫବିଆଇ ତଦନ୍ତ ହେଲେ ମୋ ଗୋଡ ଦରଜ କଣ କମିଯିବ?
ନାଇଁ, ସିବିଆଇ ତଦନ୍ତ ହେଲେ ମୋ ଗାଲର ଦରଜଟା କମିଯିବ।
ହଁ, କଣଟା ଚାହୁଁଛୁ ତୁ କହୁନୁ?
ମୁଁ କହିଲି ତମେ ମତେ କ୍ଷମା ମାଗ। ମତେ ମାଇଲ କାହିଁକି ଆଗ କହ।
କାହିଁକି ମାଇଲି?
ହଁ।
ମୁଁ ନ୍ୟୁଟନଙ୍କ ଥାର୍ଡ ଲ ଆପ୍ଲାଇ କଲି।
ନ୍ୟୁଟନଙ୍କ ଥାର୍ଡ ଲ ଆପ୍ଲାଇ ହେଲା। ମାନେ every action has equal and opposite reaction. ସବୁ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଅଛି।
ହଁ, ତୁ କ୍ରିୟା ଦେଖେଇଲୁ, ପ୍ରତିକ୍ରିୟା ଦେଲି।
ମାନେ ଝଗଡ଼ା ପଛର କଥାଟା ଆମେ ଆଉ କ'ଣ ଭାବିବୁ? ଆପଣ ତ କହିଦେଲେ ତୁ କ୍ରିୟା ଦେଖେଇଲୁ, ମୁଁ ପ୍ରତିକ୍ରିୟା ଦେଖେଇଲି। ଏମିତି ବାଡ଼ାବାଡ଼ି ହେଲା ପରେ ହାତ ଗୋଡ଼ ମୁହଁ କିଛି ଦରଜ ହେଇଛି ନା ଏବେ ବି ଭଲରେ ଅଛନ୍ତି ଆପଣ?
ଗୋଡ଼ ଉଠେଇ ହଉନି।
ଓହୋ, ବାସ୍। କିନ୍ତୁ ଏମାନେ ମାନି ଯାଉଛନ୍ତି ଯେ ହଁ, ମୁଁ ଗୋଡ଼ଟା ଚଢି ଯାଇଛି, ଇଏ ମୁଠଟା ମାରି ଦେଇଛି। କିନ୍ତୁ ପ୍ରକୃତରେ ଯୋଉ ସବୁ ଘଟଣା ଯିଏ ଘଟେଇଛନ୍ତି ସେମାନେ ମାନୁଛନ୍ତି ନା ନାହିଁ ସାର୍?
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସରକାରୀ ଚାକିରିଆ ଏବଂ ବିରୋଧୀ ଦଳ ନେତା ତାର ଯେଉଁ ଭାବରେ ପ୍ରୋଟୋକଲ ଅନୁସାରେ କାମ କରିବା କଥା ତାହା ଘଟୁନାହିଁ। ଯଦି ଜଣେ ସରକାରୀ ଅଫିସର ଭାବିବ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ପୋଲିସ ଅଧିକାରୀ, ତାହେଲେ ସେଥିରେ ନିଶ୍ଚିତ ବ୍ୟତିକ୍ରମ ହେବ। ତେଣୁ ଇଏ ଯେଉଁ ବ୍ୟତିକ୍ରମ ହେଇଛି ତାହା ଗଣତନ୍ତ୍ର ପାଇଁ ଆଗାମୀ ଦିନରେ ବଡ଼ ବିପଦକୁ ଆବାହନ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଇ ଯେଉଁ ଅଭିନୟ ମାଧ୍ୟମରେ ଆତ୍ରତାଣ ଏବଂ ରବୀନ୍ଦ୍ର ଯେଉଁ ବାର୍ତ୍ତା ଦେଲେ ସାରା ଓଡ଼ିଶାକୁ, ଗୋଟିଏ ବାର୍ତ୍ତା ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବା ପୂର୍ବରୁ ସମସ୍ତ ସଚେତନ ହେବା ଦରକାର। ନେତା, ଜନତା ଏବଂ ପ୍ରଶାସନ ଇଏ ସମସ୍ତେ ସଚେତନ ହେଲେ ହିଁ ତାହା ଗଣତନ୍ତ୍ର ପାଇଁ ସୁଯୋଗ ତିଆରି କରିବ ଏବଂ ଗଣତନ୍ତ୍ର ସୁରକ୍ଷିତ ରହିବ।
ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ବ୍ରେକ୍ର। Arundhati Jewellers presents the Great Odisha Political Circus last ଆକ୍ଟରେ ଆସୁଛନ୍ତି ସାମ୍ବାଦିକ ବନ୍ଧୁମାନେ। ସେମାନେ କୋଉ ବିଷୟରେ କଥା ହେବେ ବ୍ରେକ୍ ପରେ ଆପଣମାନେ ଜାଣିବେ। ଜମା ବି ମିସ୍ କରନ୍ତୁନି। ଗୋଟେ ଛୋଟ ବ୍ରେକ୍ ନେଇ we are going to be right back.
Great Odisha Political Circus, Great Odisha Political Circus.
Welcome back once again after this very tiny break to your absolute favorite show on OTV, and the name is Arundhati Jewellers presents the Great Odisha Political Circus. ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଦୁଇ ଜଣ ସାମ୍ବାଦିକ। ଜଣେ ହେଉଛନ୍ତି ଏଇ ମର୍ତ୍ତ୍ୟପୁରର ସାମ୍ବାଦିକ, ଆଉ ଜଣେ ହେଉଛନ୍ତି ତିନିପୁରର ସାମ୍ବାଦିକ। ସେମାନେ କିଏ ଆପଣ ଅଳ୍ପ ବହୁତ ତ ଠଉରେଇ ସାରିବେଣି। ତାଙ୍କୁ ଆସନ୍ତୁ ମଞ୍ଚ ଉପରକୁ ଡାକି ଆଣିବା। ତିନିପୁରର ସାମ୍ବାଦିକ କିଏ? ଯାହାଙ୍କ ପାଖରେ ସବୁ ସମ୍ବାଦ ରହିଛି, ଯିଏ ଚାରିଆଡ଼େ ଯାଇକି ନିଜର ସମ୍ବାଦ ପରିବେଷଣ କରନ୍ତି ଆଉ ସବୁବେଳେ ନାରାୟଣ ନାରାୟଣ ଜପି ବୁଲନ୍ତି, ମାନେ ନାରଦ ସ୍ୱୟଂ ଆସିଛନ୍ତି ଆଜ୍ଞା। ଆଉ ସିଏ ଆମର କଳାକାର ଯିଏ ନାରଦ ସାଜିଛନ୍ତି ସେ ହେଉଛନ୍ତି ବିଭୁ ମିଶ୍ର। ଏବଂ ଏଇ ମଞ୍ଚରେ ଏଇ ମର୍ତ୍ତ୍ୟପୁରର ସାମ୍ବାଦିକ ଯିଏକି ପବନ, ବତାସ, ଝଡ଼, ତୋଫାନ, ଟର୍ନାଡୋ ଧରି ଆସୁଛନ୍ତି, ସେ ହେଉଛନ୍ତି ଦେବେନ୍ଦ୍ର ସୁନ୍ଦରାୟ। ଆସନ୍ତୁ ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ ଜଣେଇବା।
ହଁ, ଶୋଭନା, ଆମେ ବର୍ତ୍ତମାନ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଯାଇଛୁ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକି ଆନ୍ଦୋଳନ ଚାଲିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ଏଠି କେମିତି ସରକାରଙ୍କ ବିରୁଦ୍ଧରେ ନାରାବାଜି ଚାଲିଛି ସେଇଟା ଚିତ୍ର ପବନ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖେଇବେ। ମୁଁ ଏଠି ପ୍ରତିକ୍ରିୟା ନେଉଛି ଆନ୍ଦୋଳନକାରୀଙ୍କର। ଭାଇ, ଟିକେ ଟିକେ ଆସିଲେ। ଭାଇ, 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 ଟିକେ ପ୍ରତିକ୍ରିୟା ଦେଲେ। ଓହୋ, କେହି ଆସୁନାହାନ୍ତି।
ଛୁଲ ରେ ହୋ ହୋ ବୁଲ ରେ ଆହା ବୁଲ ରେ ନାରଦ ବୁ, ତୁ ଓଡ଼ିଶା ରାଇଜେ ଯାଇବୁ। ବୁଲ ରେ ଓହୋ ବୁଲ ରେ ଓହୋ ବୁଲ ରେ ନାରଦ ବୁ, ତୁ ଓଡ଼ିଶା ରାଇଜେ ଯାଇବୁ। ଜଗନ୍ନାଥ ଧାମ ନାରଦ ତୁ ଯିବୁ, ସେଠିକା ଖବର ସ୍ୱର୍ଗରେ କହିବୁ। କୋଉଟା ଠିକ କୋଉଟା ଭୁଲ ମୋ ନାରଦରେ, କୋଉଟା ଠିକ କୋଉଟା ଭୁଲ। ଭୁଲ ରେ ହୋ ହୋ ଭୁଲ ରେ ନାରଦ ଭୁଲ, ତୁ ଓଡ଼ିଶା ରାଇଜେ ଯାଇବୁ। ନାରାୟଣ ନାରାୟଣ।
ହଁ, ଶୋଭନା, ବର୍ତ୍ତମାନ ଆମ ଗହଣରେ ଜଣେ କଳାକାର ପହଞ୍ଚି ଯାଇଛନ୍ତି। ସେ ଫୁଲ୍ ଗେଟଅପରେ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ଆନ୍ଦୋଳନ ବିଷୟରେ, ଆଇନ ଶୃଙ୍ଖଳା ବିଷୟରେ କିଛି କହିବେ ନା ସେ ଯାତ୍ରା ପାର୍ଟିରୁ ଶୃଙ୍ଖଳା ଛିଣ୍ଡେଇକି ଆସିଛନ୍ତି? ସାର୍, ପବନ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା?
ନାରାୟଣ ନାରାୟଣ।
ହଁ, ଶୋଭନା, ସେ ତାଙ୍କ ନାଁ କହୁଛନ୍ତି ନାରାୟଣ ନାରାୟଣ।
ନାରାୟଣ ନୁହଁ ମାନ୍ୟବର ମାନବ, ମୋ ନାଁ ହଉଛି ନାରଦ, ମହର୍ଷି ନାରଦ ମୁଁ।
ଆଜ୍ଞା, ମୁଁ ଆପଣଙ୍କର ଗେଟଅପ୍ କଥା ପଚାରୁନି, ମୁଁ ଆପଣଙ୍କ ନାଁଟା ପଚାରୁଛି।
ମାନବ, ମୋ ନାଁ ହଉଛି ନାରଦ, ମହର୍ଷି ନାରଦ, ବ୍ରହ୍ମପୁତ୍ର ନାରଦ ମୁଁ। ନାରାୟଣ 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 ନାରାୟଣ।
ଆଜ୍ଞା, ଯେମିତି ମୋ ନାଁ ପବନ କୁମାର, ସେମିତି ଆପଣଙ୍କର କୁମାର, ନାଥ, ଚନ୍ଦ୍ର ଏମିତି କିଛି ନାଁ ଅଛି କି, ସେଇଟା କୁହନ୍ତୁ।
ନାରାୟଣ ନାରାୟଣ, ମୁଁ ବ୍ରହ୍ମପୁତ୍ର, ଦେବର୍ଷି ନାରଦ ସ୍ୱର୍ଗରୁ ଆସିଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ସ୍ୱର୍ଗରୁ ମର୍ତ୍ତ୍ୟରେ ଦେବର୍ଷି ନାରଦ? ଅସମ୍ଭବ, ଆପଣମାନେ ମିଛ କହୁଛନ୍ତି। ହଁ ଶୋଭନା, କଳାକାର ବନ୍ଧୁ ବର୍ତ୍ତମାନ ମିଛ କହୁଛନ୍ତି। ସେ ବର୍ତ୍ତମାନ ଚରିତ୍ର ଭିତରେ ପଶିକି ରହିଯାଇଛନ୍ତି, ତେଣୁ ତାଙ୍କର ଓରିଜିନାଲ ନାଁ ମନେ ପଡ଼ୁନି। ଯାହା ହଉ, ଚରିତ୍ର ଭିତରେ ଏମିତି ବୁଡ଼ିକି ରହିଲେ ଚରିତ୍ରଟା ଫୁଟିକି ବାହାରିବ। ଧନ୍ୟବାଦ। ହଁ ବନ୍ଧୁ, ଆସିବାର ଅଭିପ୍ରାୟ?
ମୁଁ ହେଉଛି ନାରଦ ମୁନି, ମୁଁ ହେଉଛି ନାରଦ ମୁନି, ଚତୁର୍ଦିଗ ପରା ଶୁଭେ ମୋ ଧ୍ୱନି। ମୁଁ ହେଉଛି ନାରଦ ମୁନି, ଚାରି ଯୁଗରେ ମୋ ପରିତାପ ଅଛି, 14 ବ୍ରହ୍ମାଣ୍ଡ ମୁହିଁ ଯେ ବୁଲୁଛି, ସବୁ ଖବରକୁ ସାଥିରେ ଘେନି। ମୁଁ ହେଉଛି ନାରଦ ମୁନି, ମୁଁ ହେଉଛି ନାରଦ ମୁନି। ମାନବ, ମୁଁ ହେଉଛି ଆଦି ରିପୋର୍ଟର, ମାନେ ନାରଦ ମହର୍ଷି, ଆଦି ଖବରଦାତା।
ପ୍ରଭୁ, ଭୁଲ ହେଇଗଲା ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ।
ପ୍ରଭୁ, ଏ ମର୍ତ୍ତ୍ୟକୁ ଆଗମନର କାରଣ କ'ଣ ପ୍ରଭୁ?
ମାନବ, ଏ ମର୍ତ୍ତ୍ୟରେ କ'ଣ ଚାଲିଛି, କ'ଣ ଘଟୁଛି, କେମିତି ଏ ମର୍ତ୍ତ ଚାଲିଛି, ଏ ଖବରଦାତା ମାନେ କେମିତି ଅଛନ୍ତି, ସେ କଥା ଭାବିବା ପାଇଁ, ସେ କଥା ବୁଝିବା ପାଇଁ, ସେ କଥା ଭାଳିବା ପାଇଁ ଆସିଛି ଆଦିମୁନି ନାରଦ। ନାରାୟଣ ନାରାୟଣ।
ହଁ, ଶୋଭନା, ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଦର୍ଶକମାନଙ୍କୁ ଦେଖାନ୍ତୁ। ଆମ ସହିତ ଅଛନ୍ତି ଆଦି ରିପୋର୍ଟର ଦେବର୍ଷି ନାରଦ।
ନାରାୟଣ ନାରାୟଣ। ତମେ କ'ଣ ସତରେ ଖବରଦାତା? ମାନେ ତମେ କ'ଣ ସତରେ ସାମ୍ବାଦିକ?
ପ୍ରଭୁ, ମତେ କଣ ଚିହ୍ନି ପାରୁନାହାନ୍ତି? ମୋ ହାତରେ ବୁମ୍, ବେକରେ I card, ଆପଣ କଣ ଜାଣିପାରୁଛନ୍ତି? ମୁଁ ସାମ୍ବାଦିକ, ପବନା ଟିଭିର ପବନ କୁମାର।
ଆଚ୍ଛା ପବନ କୁମାର, ତମେ କହିପାରିବ କି ତମେ କିଭଳି ଭାବରେ ଏଠି ସାମ୍ବାଦିକତା କରୁଛ?
ଲୋକମାନଙ୍କ ଭଲ ମନ୍ଦ ସବୁ ପ୍ରସାରଣ କରୁ, ଖବର ସଂଗ୍ରହ କରୁ।
ନାରାୟଣ ନାରାୟଣ। ଲୋକମାନଙ୍କର ଭଲ, ଲୋକମାନଙ୍କର ମନ୍ଦ, ଲୋକମାନଙ୍କ ଖବର ପ୍ରସାରଣ କରିବ ବୋଲି ନାରାୟଣ, ତମେ କ'ଣ ଅଟରେ ଖଟରେ ବର୍ଷାଠୁ ଆରମ୍ଭ କରି ମାନବ, ତମେ କ'ଣ ନିଶା ପର୍ଯ୍ୟନ୍ତ ପଳେଇବ ମାନ୍ୟବରେ? ଏଇଟା କ'ଣ ଖବର ସଂଗ୍ରହ?
ବୁଝିପାରିଲିନି ପ୍ରଭୁ।
ତମେ ଯୋଉ ଖବର ସଂଗ୍ରହ କରୁଛ, ସେଥିରେ ଲୋକଙ୍କର କିଛି ଲାଭ ହଉନି, ଜନତାର କିଛି ଲାଭ ହଉନି, ସଂସାରର ମଙ୍ଗଳ ହଉନି, କେବଳ ତମର ତମର ତମର, ମାନେ ତମର ଲାଭ ହଉଛି ମାନବ।
ଏ ପ୍ରଭୁ, ଏସବୁ ଟିଆରପି ପାଇଁ ହଉଛି, ଏଥିରେ ଆମର ଲାଭ କିଛି ନାହିଁ।
ମାନବ, ଏ ସାମ୍ବାଦିକତା ଟିଆରପି ପାଇଁ କରାଯାଏ ନାହିଁ। ଏ ଜନତାର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଏ ସବୁ ସାମ୍ବାଦିକତା କରାଯାଏ। ତମେ କ'ଣ ଟିଆରପି ପାଇଁ କରୁଛ ମାନବ? ସାମ୍ବାଦିକତା ହେଉଛି ଏକ ସମାଜ ମଙ୍ଗଳକାରୀ କାମ, ତାହା ଏକ ସେବା।
ପ୍ରଭୁ, ଏସବୁ କରିବାକୁ ଆମେ ବାଧ୍ୟ ହଉଛୁ।
ନାରାୟଣ ନାରାୟଣ। କରିବା ପାଇଁ ବାଧ୍ୟ କାହିଁକି ମାନବ?
ପ୍ରଭୁ, ଏଥିପରେ ଆମକୁ ଦଉଡ଼ି ପକେଇ ବାରଣ କରାଯାଇଛି, ଆମକୁ ଲକ୍ଷଣ ରେଖା ଟାଣି ଦିଆଯାଇଛି।
ନାରାୟଣ ନାରାୟଣ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାରି ପାରନ୍ତି ନିଃସନ୍ଦେହରେ ମାନବ।
ପ୍ରଭୁ, ଆପଣଙ୍କୁ ତ ତିନିପୁର ଅବଧା ପ୍ରବେଶ, ଆପଣ ଦେବତାଙ୍କ ସହିତ ମିଶନ୍ତି, ଦାନବଙ୍କ ସହିତ ମିଶନ୍ତି, ସେଠି କେମିତି ରିପୋର୍ଟିଂ କରନ୍ତି ପ୍ରଭୁ?
ନାରାୟଣ ନାରାୟଣ। ଆମେ ସବୁ ପୁରକୁ ଆତଯାତ କରିପାରୁ। ମୋ ମନ ପବନ କଠଉ ମାଧ୍ୟମରେ ମୁଁ ତତ୍କ୍ଷଣାତ ପହଞ୍ଚି ପାରେ। ଆଉ ଯୋଉଠି ପହଞ୍ଚେ ସେଠି ମୋତେ ନିଅନ୍ତି, ଆଦର କରନ୍ତି, ପାଦ ଧୌତ କରନ୍ତି। ଅତି ସତ୍କାର କରିସାରିଲା ପରେ ମୁଁ ତାଙ୍କର ସାମ୍ବାଦିକତା କରେ। ନାରାୟଣ ନାରାୟଣ।
ପ୍ରଭୁ, କିନ୍ତୁ ଏଠି ଆମର ଓଲଟା, ଆମକୁ ଏଠି ଦଉଡ଼ି ଟାଣି ବାରଣ, ସାମ୍ବାଦିକ ପାଇଁ ଲକ୍ଷଣ ରେଖା ଟାଣ।
ନାରାୟଣ ନାରାୟଣ।
ପ୍ରଭୁ, ଏଠି ଆମକୁ ମହାମହିମଙ୍କ କାର୍ଯ୍ୟକ୍ରମକୁ ବି ବାରଣ କରାଯାଇଛି।
ନାରାୟଣ ନାରାୟଣ।
ସରକାରୀ ମେଳା ମହୋତ୍ସବ କି ସାମ୍ବାଦିକକୁ ମାନଙ୍କୁ ବାରଣ କରାଯାଇଛି।
ନାରାୟଣ ନାରାୟଣ।
ଆଉ ଆସେମ୍ବଲିକୁ ତ ଆମକୁ ଲକ୍ଷଣ ରେଖା ଟାଣି ଦିଆଯାଇଛି।
ନାରାୟଣ ନାରାୟଣ। ଇଏ କିଭଳି ଭାବରେ ପ୍ରତିବନ୍ଧକ? ତାହେଲେ ଆପଣମାନେ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ କରୁନାହାନ୍ତି କାହିଁକି?
ଯଦି ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ କରିବୁ, ତାହେଲେ କ'ଣ ଖବର ଦେଖେଇବୁ?
ଯୋଉ ଖବର ଦେଖାଉଛନ୍ତି, ଅଟୋ, ଖଟ, ବର୍ଷା, ନିଶା, ସେଇ ଖବର ସବୁ ପ୍ରସାରଣ କରି ଚାଲିବେ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ, ମୁଁ ତ ଥରେ ତ କହିଛି, ସେ ସବୁ ଟିଆରପି ପାଇଁ।
ନାରାୟଣ ନାରାୟଣ। ଇଏ ଟିଆରପିର କଥା ସାମ୍ବାଦିକତାରେ ନଥାଏ। ଜନସମାଜର ମଙ୍ଗଳ ପାଇଁ, ଏ ରାଜ୍ୟର ମଙ୍ଗଳ ପାଇଁ, ଜନତାଙ୍କ ମଙ୍ଗଳ ପାଇଁ ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନଙ୍କୁ ଉପନୀତ କରାଯାଇଛି। ଆପଣମାନେ ଯଦି ଅସତ୍ୟ କହିବେ, ଜଣକ ପଛରେ ଯିବେ, କାହା ପାଖରେ ରହିକରି ତା ଚାଟୁକାରିତା କରିବେ, ତାହା ସାମ୍ବାଦିକତା ନୁହେଁ। ଏଭଳି ସାମ୍ବାଦିକତାକୁ ନାରଦ ଘୃଣା କରେ। ନାରାୟଣ ନାରାୟଣ।
ଆପଣ ତ ଆଦି ସାମ୍ବାଦିକ, ଅନ୍ତର୍ଯାମୀ। ଆମେ ଏସବୁ ପରିସ୍ଥିତିରେ କ'ଣ କରିବୁ ପ୍ରଭୁ, ଟିକେ କୁହନ୍ତୁ।
ନାରାୟଣ ନାରାୟଣ। ମୁଁ ଏ ପରିସ୍ଥିତିରେ ସରକାରଙ୍କୁ କହିବି, ସରକାର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ନିରପେକ୍ଷ ଖବର ପ୍ରସାରଣ କରୁ, ଲୋକଲୋଚନକୁ ସତ କଥା ଆଣୁ। ସେ ସତ କଥା ଆଣିବାରେ ଆପଣ ତାକୁ ପ୍ରତିବନ୍ଧକ ଲଗାନ୍ତୁ ନାହିଁ, ଲକ୍ଷ୍ମଣ ରେଖା ଟାଣନ୍ତୁ ନାହିଁ। ଏ ଯଦି ଟାଣିବେ ତାହେଲେ ମୁଁ ସ୍ୱର୍ଗଲୋକରେ ବିଷ୍ଣୁଙ୍କ ପାଖରେ ଫେରାଦ ହେବି। ଓଡ଼ିଶା ପ୍ରଦେଶରେ ସାମ୍ବାଦିକମାନଙ୍କ ପ୍ରତି, ସତ୍ୟ ଖବର ପ୍ରତି ଅଙ୍କୁଶ ଲଗାଯାଇଛି, ଲକ୍ଷ୍ମଣ ରେଖା ଟଣାଯାଇଛି। ନାରାୟଣ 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 ନାରାୟଣ।
ନାରଦ ତ ତାଙ୍କ କଥା କହିଗଲେ, ହେଲେ ଆମ ଦୁଃଖ ବୁଝୁଛି କିଏ? ସରକାର ଯେମିତି ଆମର କଣ୍ଠରୋଧ କରୁଛନ୍ତି, ଆମେ ସାମ୍ବାଦିକତା କରିବୁ କୋଉଠି? ଏ ପ୍ରଶ୍ନ ଆପଣଙ୍କୁ।
ଓଡ଼ିଶାରେ ସାମ୍ବାଦିକମାନଙ୍କର ପରିସ୍ଥିତି ଦେଖିକି ବାହାରୁ ଆସିଥିବା ମାନେ ତିନି ପୁରର ସାମ୍ବାଦିକ ନିଜେ ବିଚଳିତ ହୋଇ ପଡୁଛନ୍ତି। ଆଉ ସେ ପଚାରୁଛନ୍ତି କି ଆପଣମାନଙ୍କର କିଛି ଆତ୍ମସମ୍ମାନ ଅଛି ନା ନାହିଁ, ଆପଣମାନେ ଏଇଠି କେମିତି କାଳାତିପାତ କରୁଛନ୍ତି, କେମିତି ନିଜର କାର୍ଯ୍ୟ କରୁଛନ୍ତି? ଶ୍ରୀଯୁକ୍ତ ତରାଇ, ଆପଣ କ'ଣ ମତ ରଖିବେ?
ବ୍ରିଟିଶ ଶାସନ କାଳରେ ଦୀପିକା ବୋଲି ଗୋଟେ ସମ୍ବାଦପତ୍ର ନିରପେକ୍ଷ ଭାବରେ କାମ କରୁଥିଲା। ସମାଜ ଭଳି ଏକ ଖବରକାଗଜ ନିରପେକ୍ଷ କାମ କରୁଥିଲା। କିନ୍ତୁ 75 ବର୍ଷର ସ୍ୱାଧୀନତା ପରେ ଆଜି ଯଦି ସାମ୍ବାଦିକମାନଙ୍କୁ ଆଜି ଚାପି ଦିଆଯାଉଛି, ଗଣତନ୍ତ୍ରର ସ୍ୱରକୁ ଆଜି କଣ୍ଠରୋଧ କରାଯାଉଛି, ତାହେଲେ ଇଏ ଗଣତନ୍ତ୍ର ପାଇଁ ଏକ ବିପଦ। ତେଣୁ ଏଥିରେ ସାମ୍ବାଦିକମାନେ ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସେମାନଙ୍କର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଇଏ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଜନମତ ସ୍ୱତଃପ୍ରବୃତ୍ତ ଭାବରେ ତିଆରି ହେବ ଯଦି ସାମ୍ବାଦିକମାନେ ଦୃଢ଼ତାର ସହ ଇଏ ପ୍ରଦେଶରେ କାମ କରିବେ, ତାହା ସମ୍ଭବ ନିଶ୍ଚିତ ଭାବରେ ହେବ।
ନିଶ୍ଚୟ ଭାବରେ। ବହୁତ ବହୁତ ଧନ୍ୟବାଦ ବିଭୁ ସାର୍। ଆଜିର ଅଧ୍ୟାୟ ଏଇଠି ସାରିବାର ସମୟ ହେଇଯାଇଛି। ଆର ରବିବାର ରାତି 10ଟାରେ ମୁଁ ଶୋଭନା, ଆମ ସହିତ କଳାକାର ବୃନ୍ଦ ଏବଂ ଆମର ଅତିଥି ମହାଶୟ, ଆମେ ସମସ୍ତେ ହାଜର ହେଇଯିବୁ 5ଟି ନୂଆ ନୂଆ ପରଫର୍ମାନ୍ସ ସହିତ ଆପଣଙ୍କ ସାମ୍ନାରେ, ଆପଣଙ୍କୁ ସଚେତନ କରାଇବା ପାଇଁ, ଅଧିକ ଜାଗ୍ରତ କରାଇବା ପାଇଁ। ସେଇ ପର୍ଯ୍ୟନ୍ତ ଆପଣ ଆମକୁ ଭଲ ପାଇବା ଦଉଥାନ୍ତୁ, କାର୍ଯ୍ୟକ୍ରମ ସମ୍ବନ୍ଧୀୟ କିଛି ଲେଖା ଲେଖିକି ପଠାଉଥାନ୍ତୁ, ଖବର ଉପରେ ନଜର ରଖନ୍ତୁ ଏବଂ ସିଜନ ଚେଞ୍ଜ ହେଉଛି, ସେଥିପାଇଁ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆଜି ପାଇଁ ମୁଁ ବିଦାୟ ଚାହୁଁଛି। ନମସ୍କାର, have a good night.
Great Odisha Political Circus, Great Odisha Political Circus.